କର ଲକ୍ଷ୍ମୀ।
ଏଇ ରହିଲୁ।
ଆଉ ଭଜିଆ କଲା ଶୁଭୁଛି।
ଏଇ, ଏଇ ରହ ଟିକେ।
ଲକ୍ଷ୍ମୀ ତ।
ଶୁଣୁ ମୋ କଥା। ଶୁଣୁ ମୋ କଥା।
ଇଏ ମାଇକିନାଟା ତାକୁ ଖାଇଦେଲା।
ଏଇ!
କାହାକୁ ନାଲି ଆଖି ଦେଖଉଛୁ? ଆରେ କିଛି ନ କହିବାରୁ ତ ସାହସ ତ କମ ନୁହେଁ।
ଝଗଡ଼ା କଣ ତମେ ମତେ କହିବ? କଣ କହିବ ବା?
ଯେ ଝୁଅକୁ ଜନ୍ମ କରୁଥିଲା କେ
ଏଇ, ମୋ ବାପା ନା ଧରିବନି ତମକୁ କହିଲି।
ଏଇ।
ମୋ ବାପା ନା ତମେ ଧରିବନି।
ଈଶ୍ୱର!
ଈଶ୍ୱର।
ଦେଖ ଭାଇ ପେ, ଏ ଦେଖ, ଏ ଦଶ ଦିଗ ପାଳ ଆକୁ ମରଣ ଛୁଇଁ ବୋଲ କେମିତି କାହିଁକି ହଉଛି?
କାହିଁ ଗୋଟେ ସେମିତି କଣ କରିବ ତମେ ମୋର?
ବାହାଘର ଦିନଠୁ
କଣ କରିବ? କଣ କରିବ ତମେ ମୋର?
ଆସୁନ।
ଦେଖୁଛୁ, ସେଠି ଅସୁବିଧା, ସେଠି କୁକୁର ଗୁହ ଅଛି କି?
ସାଡେ ଯାଇ ଅଛି ନା ତମେ ମୁଁ କଣ ଦେଖିନି।
ମୋ ଉପରେ ଚଢେ। ତୋର ଗାଡି ଚଲା, ତୋର ଗୋଟେ ବ୍ରେକ୍ ବେଲ୍ ତୋର କିଛି ରହିନି।
ତମେ ପଛରେ ପଛରେ ହ୍ୟାଣ୍ଡେଲ ହଲୁଛି।
ମନେ ମନେ ଭାବୁଛୁ ମାନେ ଜିପିଟି ପଳେଇ ଯାଉଛି କି ମୁଁ ମାନେ ଇଏ କରି ମୁଁ ଯାଉଛି।
ତମେ ପଛରେ ହ୍ୟାଣ୍ଡେଲ ହଲୁଛି।
ନାଳୁଆଟା ତୁ ସବୁ ଜନ୍ମ ହେଲୁ ମୋଟାରେ ବୁଝି।
କାଠୁ ଜନ୍ମ ହେଇଛି?
ସେ ଜାଣିବା ହାତ କାଇଁ ହଲଉଛି ଏମିତି କଥାବାର୍ତ୍ତା କଲାବେଳେ? ସବୁବେଳେ ଏମିତି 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 ହଲଉଛୁ। କେଇ ଥର ତତେ ତମ ସବୁବେଳେ ଡେରି କାଇଁ ହଉଛି ଯିବା ପାଇଁ? ମୁଁ କାଇଁ ରାଗେ କହିଲୁ? ରଗିବା ପାଇଁ ତୁ ମତେ ସବୁବେଳେ ତମେ ଦିଟା ଛୁଆ ମତେ ଇଏ କରୁଛ।
ରାତି ହେଲାଣି, ମଣିଷ ଶୋଇବ ନା? ମୁଁ ଶୋଇ ପଇଲି, ତମେ ତଥାପି ଯାଇକି ତ ପହଞ୍ଚିଲି ନା ନାଇଁ?
ଓ ତୁ ପହଞ୍ଚିଲୁ? କେତେବେଳେ ପହଞ୍ଚିଲୁ? ଯେଝାର ଯେଝା ଗେଷ୍ଟ ଆସିକି ସବୁ ମାନେ ଯିଏ ଯାର ଆସିକରି ତାଙ୍କର ଫ୍ୟାମିଲି ପହଞ୍ଚିଗଲେ ସମସ୍ତେ। ମୁଁ ଠିଆ ହେଇଛି କା ବାହାରିଆ, ମୋର ଯେମିତି କେହି ନାହାନ୍ତି।
ମୁଁ ସ୍ପେଶାଲ ସବା ଲାଷ୍ଟରେ ଯିବି।
ଦଶହରା ଘଡ଼ି ସବୁ ଭିଡ଼ କହିବା କଥା ନାହିଁ।
ତମେ ମେଢ ଦେଖିଲନି?
ମେଢ଼ କଣ ବସ୍ ଷ୍ଟାଣ୍ଡରେ ଥିଲା? ଦେଖୁନା କି କଥାବାର୍ତ୍ତା କରୁଛି, ମେଢ଼ ଦେଖିବି।
ମେଢ ଦେଖିଥାନ୍ତ, ବୁଲିବାଲି ବାଦାମ ଫାଦାମ ଖାଇଥାନ୍ତ, ମୁଁ ଯାଇ ନେଇକି ଆଇଥାନ୍ତି।
ତୋର ଡେରି କଣ ପାଇଁ ହେଲା? କାଇଁ ଡେରି ହେଲା ବା ତୋର?
କେତେ ବୋଉ, 10 ମିନିଟ୍ କଣ ଲେଟ୍?
ନା, ତୋର ଡେରି କାଇଁ ହେଲା ମୁଁ ପଚାରୁଛି ତୁ।
ଶୋଇ ପଡ଼ିଥିଲି।
ଶୋଇ ପଡ଼ିଥିଲୁ?
ତମେ ତ ଜାଣିଛ ମୁଁ ଟିକେ ନିଦୁଆ।
ମୁଁ ଯେତିକି ଭଲ ସେତିକି ଭଲ ହେଲା।
ଆସ।
ବାରମ୍ବାର ରାଗୁଛି, ବାରମ୍ବାର ଇଏ କରୁଛି।
ଆସ, ଆସ, ଘରକୁ ଗେଷ୍ଟ ଆଇଛନ୍ତି, ଗେଷ୍ଟ ଗେଷ୍ଟ।
ଗେଷ୍ଟ କିଏ ରାତିରେ ଆଉଥିଲା? କୁକୁର ଘର।
ଚାଲ ଚାଲ, ଦେଖିବ, ଚାଲ ଚାଲ, ବ୍ୟାଗଟା ନେଇକି ଯାଉଛି।
ଇଏ ଚଲୁ ଷଣ୍ଢ ଭଳିଆ ଗାଡ଼ି ସବୁବେଳେ ଚଲଉଛି। ନତାଲି ଗଛ ଫଛ ଟିକେ ପାଣି ଦେବା କଥା ନୁହଁ?
ଗଛ ଅନଲିମିଟେଡ, ବର୍ଷା ହଉଛି, ପାଣି କଣ ଦିଆହବ?
ଅନଲିମିଟେଡ ଓଡ଼ିଆ ତ କଣ ତ ଇଂଲିଶ କହିଲେ। ଇଏ ଘର ସାରା ସବୁ କଣ ହେଇଛି? ପାଣି କାଇଁ ଇଏ ହେଇଛି ସବୁ?
ଟ୍ୟାପ୍ ଅଛି, ପାଣି ପଡିବ ଆଉ।
ସଫା ଏମିତି କାହାର ଏତେ ହଉଥିଲା ବା ସଫା?
ଆସ ଆସ।
ପିଲା ଛୁଆ ଥିଲା ଭଳିଆ ଖାଲି ସବୁବେଳେ ସଫା ମଫା ହଉଛି।
ହଁ, ଆସ ଆସ। ତମେ ପାଟି କାହିଁ ଏତେ କରୁଛ, ମୁଁ କିଛି ବୁଝିପାରୁନି। ବୋଉ, କଣ ରାତିରେ ଚଷମା କାହିଁ ଲଗଉଛ?
ସେ ପ୍ରୋଗ୍ରାମ ସରିଲା, ପ୍ରୋଗ୍ରାମରୁ ଓହ୍ଲେଇଲି ତ ଆଇଲି। ଆଉ କଣ?
ତାହେଲେ ଚଷମା ନେବ ରାତିରେ?
ରାତିରେ ନା ପୋକ।
ହଁ, ଆଉ କଣ ନା ଡେ ନାଇଟ୍ ଚଷମା ଲଗଉନ।
ସମସ୍ତେ ଆମର ଦଉଛୁ ଗ୍ରୁପ, ଯେତିକି ଯାଇଥିଲେ ସମସ୍ତେ ଚଷମା ଦେଲେ। ମୁଁ ଚଷମା ଦେଲେ ଅସୁବିଧା କଣ ହଉଛି?
ଡେ ନାଇଟ୍ ଚଷମା ଲଗଉନ।
ଡେ ନାଇଟ୍ କଣ ମୋ କିଣିକି ଏମିତି ଦେଲା ଭଳିଆ କଥାଟା କରୁଛୁ, ଡେ ନାଇଟ୍ ଚଷମା।
Day night କାଲି କିଣିଦେବି।
ଏଇ
କାଲି କିଣିଦେବି, କାଲି କିଣିଦେବି।
କାଲି ମାଇପକୁ 10 ଦେଲା ଭଳିଆ ଦଉଛି, କହିଲା କାଲି କିଣିଦେବି। ଘର କଣ ମୁତ୍ରା ମୁତ୍ରା ଗନ୍ଧ ହଉଛି?
ମୁତୁରା ନୁହଁ ବୋଉ, ଫିନାଇନି ଆଉ ମୁଁ ମୋର ଯୋଉ ପରଫ୍ୟୁମଟା ମାରେ, ଦିଟା ଏକା ସାଙ୍ଗେ ସ୍ପ୍ରେ କରିଦେଇଛି। ସେଇ ସାଙ୍ଗେ କମ୍ବିନେସନ ହେଇକି ଗୋଟେ ନୂଆ ପରଫ୍ୟୁମ ଆଉ।
ହେ, ମୁତ ଗନ୍ଧ ଛାଡୁଛି।
କାଇଁ ମୁଁ ତ ମଧ୍ୟ ବା?
ତମ କଣ ଘରେ ମୁତି ଥିଲ ନା କଣ?
ବାପା ଇଏ ମୁତିବା ପାଇଁ ତମେ ଯୋଉ ଭଳିଆ କଥା କହୁଛ।
କଣ କଥା କହିପାରୁନ? କହିଲେ ଇଏ କଣ ବା?
ସେ ରାଗିଛନ୍ତି ତମ ଉପରେ। ତମେ ଯୋଉ ଛାଡି ଦେଇକି ପଳଉଛ ଦିନେ ଦିନେ, କାଇଁ ଯାଉଛ? ମୁଁ ତ ରାଗୁଛି ତମ ଉପରେ, ଆଉ ବାପା କଣ ରାଗିବେନି?
ଆଉ କଣ ତମ ଘରୁ ଖାଲି ତମ କୋଳେ ଧରିକି ଧେଇ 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 କରିଦେବି ନା କଣ?
ଏ ସୁଦାମା।
କିଏ ବା?
କିଏ ବା ଆଉ କିଏ? ତମକୁ କହୁଛି ଗେଷ୍ଟ ଆଇଛନ୍ତି ଘରକୁ, ତମେ କିଛି ଭାବି ପାରୁନ।
ବୋଲ ବା।
ହଁ, ସେ କବାଟ ଦେଇ ଦେଇଛି।
ତୁ କଣ କରିଛୁ ଏ?
ଏ କିଛି ନାହିଁ, ଆ।
ମୁଁ ଅଣନିଶ୍ୱାସୀ ହେଇଗଲେଣି, ତୁ କଣ କରିଛୁ ଆରେ?
ବୋଉ କେତେବେଳେ ଆଇଲେ?
ହାଁ?
ଆରେ।
ବୋଉ।
ଆ, ହଉ, ଖାଇବିନି ହଉ, ମୁଁ ହଉ
ବୋଉ।
ଓଉ ନୁହଁ ବା।
ଜମା ଖାଇବିନି।
ଏଇ।
ହଉ, ଖାଲି ହଉ।
ବୋଉ ନୁହଁ, ବୋଉ, ବୋଉ।
କାଲି ଠାରୁ ହଉ ହଉ ଦେଇକି ମତେ ମାରି ସାଇଲଣୁ।
ଆରେ ବୋଉ, ବୋଉ, ଓଉ ନୁହଁ,
ବୋଉ, ଏଇଠି ଜୁହାର ହଉଛି, ଏଇଠି ଜୁହାର ହଉଛି, ମୁଁ ନହି ପାରୁନି ଆଉ।
ଆଲୋ, ଏ ଝିଅଟି କିଏ ରେ?
କଣ ଝିଅ?
ବୋଉ, ମୁଟି।
ଇଏ ବୋହୁ, ବୋହୁ।
ବୋଉ, ମୁଟି।
ଉବସୀ?
ହଁ, ଉବେସି।
ଆଲୋ ଉବସୀ ତୁ?
ହଁ।
ଆଲୋ ମଲା, କାହିଁକି ଆଇଲୁ ତୁ?
କଣ ହାଁ?
ଆଇଲୁ କାହିଁକି ବା? କାହିଁକି ଆଇଲୁ? ଆଇଲୁ ଦେଖିବାକୁ ଆଁ?
ବାଥରୁମରେ କିଏ ପୁରେଇଥିଲା?
ଆଇଲୁ ଦେଖିବାକୁ?
ଆଉ କୋଉଠି ମୁଁ ଏକ କରିବାକୁ ଲାଟ୍ରିନ୍ କୋଉଠି ଝାଡା?
ବାହାରେ ମୁତିଆ ଲୋକ ତ ବାଥରୁମ କାଇଁ ପୁରଉଛୁ?
ହଁ, ଝାଡ଼ା ସେ ବାହାରେ ହଗିଥାନ୍ତା, ଜରିରେ ହଗିଥାନ୍ତା, ଫୋପାଡ଼ିଥାନ୍ତା।
ପୋଛିବ କିଏ?
ପୋଛିବ କଣ?
ଆ, ତମେ ଦି ଜଣ ଏ ଟୋକାଟା କାହିଁକି ଏମିତି ହଉଛୁ ହେ? ତୁ ଆଇଲୁ।
କେତେବେଳେ ବୁଢୀ ଆସିବ?
ଏ ଦେଖ, ଏଇ ଦେଖ ଦେଖ, ବହୁତ କଣ କହୁଛି ଦେଖ।
ଆ, କଣ ସିଏ କହିବ ବସି?
କହୁଛି ବାହାରେ ଝାଡା ବସି।
ସେଇଥିପାଇଁ ମତେ ଛାଡିକି ଯାଇଥିଲା ସିଏ। ଯେମିତି ମୁଁ ଆଇଲି ଘରକୁ ଦୌଡ଼ିକିରି ପଳେଇଲା।
ବୁଢୀର ଗୋଟେ ଚଷମା ଭାଙ୍ଗି ଗଲାଣି, ତମେ ଯୋଉ ଚଷମା ଗୋଟେ କିଣିକି ଦବା କଥା ନୁହଁ?
କିରେ ଟୋକା, ହେ ଏ ଟୋକା, ତୁ କଣ ମତେ କହିଲୁ? କଣ କହିଲୁ ତୁ ମତେ? ଆସିବ ବୋଉ।
ହଁ।
ଆଁ?
ହଁ, ଆଇଲେ ବା।
ଆଇଲା ବୋଉ?
ହଁ।
ବୋଉ ନା ଓଉ ଓଉ ଆଇଲା, ଓଉ ଆଇଛି।
କଣ ହଉଛ ଯେ?
କଣ ତମ ଦେହ ପଡେନି ନା କଣ?
ହଁ, ଆଇଛି।
ନା ପଡିବନି ଏବେ ଜନ୍ମରେ?
କାହିଁ ପଡିବ ମ? ବୁଢୀ ଅସନା ହେଲାଣି, ଘର ଛାଡି ଯାଇଛୁ।
ହଁ? କଣ କହିଲା? ସନା ସନା ଯାଇ ଗାଁରେ ଅଛି। ତୁ ସନା ସନା କାହିଁ କହୁଛୁ?
ତମେ ଆଇଲ କେମିତି?
ଆଁ?
ତମେ ଆଇଲ କେମିତି?
ସେ ଅଟୋ ଭଡା କରିକି ଚାଲିଯାଇଛି।
ଖାଇଲି ଖାଇଲି। ତୋ ପୁଅକୁ ପଚାରୁନୁ କଣ ଦେଇଛି ସିଏ।
ଆଇଲ କେମିତି? କଣ ବୁଢୀ କଣ ଭୁବନେଶ୍ୱର କାଲା ହେଇଲା ନା କଣ?
ଆକ୍ଟିଂ ଏମିତି ଏମିତି କୁହ, ଆଇଲା କେମିତି ଏମିତି।
କଣ କହୁଛୁ?
ତମେ ଆଇଲ କେମିତି?
ଆଁ?
ତମେ ଆଇଲ କେମିତି?
ତୁ କଣ ଏମିତି ହଉଛୁ?
କଣ ହେଲି?
ଏମିତି କାହିଁ ହଉଛୁ?
ବୋଉ ବୋଉ ଏଇଠି ରହିକି ପୁରା ମଡର୍ନ ହେଇଗଲେଣି।
କଣ ହେଲି? ହଁ, ମଡର୍ନ।
ଯାଇଥିଲା। ଖାଲି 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 ପଳେଇ ଆଇଲା ଆଜି। କାହିଁ ଯାଇଥିଲୁ ତୁ ଆଜି? ତୁ କାହିଁକି ଯାଇଥିଲୁ କହିଲୁ?
କୋଉଠିକି କୋଉଠିକି ଯାଇଥିଲି?
କାହିଁ ଯାଇଥିଲୁ ତୁ? ତ ଝୁଅ ଘରକୁ ଯାଇଥିଲୁ।
ହଁ।
ଆରେ ବୁଢୀ ମାଟା ଏଠି ଘରେ ପଡିଛି। ତ ନାତିଆ ନାତିଆ ଲୋ, ମୋ ନାତିଆଟା ଭଲ ପିଲାଟା। ତା ପାଇଁ ବାହାଘର ପ୍ରସ୍ତାବ ମୁଁ ବୁଝିଛି।
ନାତିଆ। କୋଉଠି ବାହାଘର?
ହେଲା।
ସେ ଯେମିତିଆ ବୁଢୀ
ତୁ ବେଶୀ କଥା କହିବୁନି।
ନା ନା, ବୁଢୀ ବୁଝିଛି ମୋ ପାଇଁ ଦିଟା।
ବୁଝିପାରିଲୁ ତ?
ଦିଟା। ଦି ଜଣଙ୍କୁ ରଖିବି।
ଦିଟା କାଇଁ ଚାରିଟା ବାହା ହେଇ ପଡୁନୁ।
ନା ଏ ବୋପା ମା।
ନା, ତମେ ଆଉଥିଲ କାହିଁକି ଭୁବନେଶ୍ୱର? ମୁଁ ଯାଇନାହାନ୍ତି ଗାଁକୁ।
ଆ, ବେଶୀ ଛୁଆଟେ ଅଧିକ କଥାବାର୍ତ୍ତା ସବୁବେଳେ।
ଏଇ ସକାଶେ ବୁଢୀକି ମୁଁ ଭଲ ପାଏନି।
ସବୁବେଳେ କଥାବାର୍ତ୍ତା।
କଣ ଏଇ କଥା ହେଲେ ଏମିତି ହବ?
ଏଇ ସକାଶେ ମୋ ବୁଢୀକି ଭଲ ପାଏନି।
ବୋଉ, କାଲି ସକାଳେ ତମେ ବି ବୁଢୀ ହେଇଗଲେ ମୋ ସ୍ତ୍ରୀ ଯେତେବେଳେ ହବ, ତାହେଲେ ମୋ ସ୍ତ୍ରୀ ତ ପଡିବନି।
ଦେଖୁଛୁ ବୁଢୀ।
ଆରେ ତୋ ଠାରୁ ମୁଁ ବଡ, ତୁ ବୁଝିପାରୁନୁ କାହିଁକି?
ଆଙ୍ଗୁଠି କଣ ହେଲା?
ଏ ଚଗଲି, ଏ ଚଗଲା।
ହଁ। ଓ।
ଏ ଚଗଲା।
ହଁ।
ଆଇଲୁ ଏଠିକି ଚଗଲା।
ଦେଖ, ଏଇ ଯୋଉ କଣ ସେ ଟାଉନରେ ସେ ହବା କଥା ମତେ କହିଲୁ।
ଆଜି ସିଏ ରହିବ ନା ମୁଁ ରହିବି? ସିଏ ରହିବ ଆଜି, ନହେଲେ ମୁଁ ରହିବି।
ଯଦି ବୁଢୀ ସେମିତି ହଉଛି, ତମେ କଣ ସମାଧାନ କଲେ ବସି ହୁଅନ୍ତାନି?
ଚଗଲା।
ତମେ କଣ ଏମିତି ରିଆକ୍ସନ ଦଉଛ?
ଚଗଲା। ଏ ଚଗଲା।
ନା, ତୋ ବୁଢୀ ମଲା ମରିବାକୁ ବସିଲେ ସେମିତି କଣ କଥା କରୁଛୁ?
ମଲା ବେଳେ ଏମିତି ହଅନ୍ତି, ଏମିତି ହଅନ୍ତି।
ବୋହୁ ହେଇଛୁ ତୁ, ବୋହୁ ନା?
ହଁ।
ବୋହୁ ହେଇଛୁ।
କଣ କଲି କି?
କୁଆଡେ ଯାଇଥିଲୁ ତୁ?
ହଁ।
କୁଆଡେ ଯାଇଥିଲୁ?
ମୁଁ ପ୍ରୋଗ୍ରାମ ଯାଇଥିଲି।
ପ୍ରୋଗ୍ରାମ ଯାଇଥିଲୁ?
ହଁ।
କଣ ଆଣିଛୁ?
ହଁ।
ଆଁ?
କଣ ଖାଇବ କହ? ମୁଁ ତମ ମୁଁ ଜାଣିଥିଲି।
ନାତିଆ କହିନି? ନାତିଆ କହିନି ତତେ?
ନାତିଆ ମତେ ସେ କହିନି, ମତେ ସେ କହିନି।
ନାତିଆ।
ତମେ ଏମିତି କାହିଁ ହଉଛ?
ନାତିଆ କହିନି?
ଏମିତି କାହିଁ ହଉଛ?
କାହିଁ ହଉଛ?
ଏଇ ସକାଶେ ମୁଁ ବୁଢୀ ଭଲ ପାଏନି।
ଗାଁରୁ କୋଉ କିଏ ବାହା ହେଇସାରିଲା ପରେ ବାହା ଆସେ?
What nonsense?
ଆଁ? କଣ କଣ କହୁଛୁ?
ନନସେନ୍ସ।
କଣ କହୁଛୁ? କଣ କହିଲା ନାତି, ବୁଝିପାରିଲିନି।
ସେନ୍ସ ନାହିଁ ତମର।
କାର?
ତମର।
ମୋର?
ହୁଁ।
ଆମ ହଲୁଛି କାହିଁକି? ସେନ୍ସ ନାହିଁ, ହଲୁଛି କେମିତି?
ପବନ ପଶିକିରି ହଲୁଛ।
ପବନ ପଶିକି ହଲୁଛି। ତୋର ଗୋଟେ କେମିତି ତୁ, ତୋ ବାପା ମା କେମିତି ତତେ ଜନ୍ମ କରିଛନ୍ତି, ମୁଁ ତତେ ନିଜେ ଜାଣିପାରୁନି।
ଠକେଇଲାଣି କେମିତି?
ହେ ବିଧାତା, ତାକୁ ବୁଝା ହେ।
ଦେଖୁଛୁ, ଏଇ ସବୁ ମାନେ
ବିଧାତା।
ସେମିତି ହବ ବୋଉ, ତମେ ଟିକେ ବୁଝ।
କାଇଁ ତୋ ଝୁଅ କତି ଗଲଣି ସେ ଘରେ?
ବୁଢୀ ହେଲା ମାନେ ଏମିତି ହବ।
ଅଟା ରହିଗଲାଣି ଘରର।
ନାଇଁ ନା, ତମ ସେ ଝୁଅ ଘରେ ଘରେ
ତୁ ଯୁକ୍ତି ତର୍କ କର ନା ମୋ ସହିତ। ଘରର ବଡ ବୋଉ ହେଇଛୁ ତୁ, ଆଇ ତୋ ବଡ ବୋଉ ହେଇଥିଲୁ।
ତମେ ବଡ ବୋଉ ହିସାବରେ କିଛି କରିବା ନାହିଁ, କରିବା କଥା ହିଁ ନାହିଁ।
ତୁ ଘରର ବଡ ବୋଉ ହେଇଥିଲୁ। ଆଁ?
ଝିଅ କତିରେ କାହିଁ ରହିବ?
ରହ, ତୁ କଣ ଜାଣିଛୁ?
ଝିଅ କତିରେ କାହିଁ ରହିବ?
ଆଜି ଆସିଛୁ।
ଆସିକି ତାଙ୍କ ମନ୍ତୁଳା ପାଣି ପକେଇ।
ଚୁପ୍, ତୁ ଆଜି କଥାବାର୍ତ୍ତା କରୁଛୁ ତୁ।
ଏ ତୁ କାହିଁ ଏମିତି ହାଲ୍ଲା କରୁଛୁ?
ସବୁ କ୍ଷେତ୍ରରେ।
ଏଇ କାହିଁ ଏମିତି ହାଲ୍ଲା କରୁଛୁ?
ହଁ, ନାତିଆ।
କାହିଁ?
ପାଣି ଗ୍ଲାସ ଦେଲୁ।
ଦେଖ, ହେଇଠି ଦେଖ, ତମ ମା କଣ ହଉଛନ୍ତି ଦେଖ।
ଏ ପାଡ ଦେଖୁଛୁ କେମିତି?
ନାଇଁ ବା, ତମ ମା
ପାଡ ମାନେ ରହି ହଉନି ଆଉ।
ପେଟଟା ଗ୍ୟାସ ହେଇଯାଇଛି। ଆଁ? ଏମିତି ବାନ୍ତି କରୁଛି ଆଇବା।
5-6 ଦିନ ହେଲା ବୁଢୀ ଖାଇନି।
ମୋ କଥା ଶୁଣୁ ଆଗେ। ଯେତେବେଳେ ଛୁଆ ଜନ୍ମ କରିଥିଲୁ, କିଏ ଖାଇଥିଲା? ମୁଁ ଆକୁ ଇଆଡ଼ିକି ତୁ ଏଡ଼େ ବଡ଼ କରିଛି।
କିଏ?
ତୋର ବୁଦ୍ଧି ସୁଦ୍ଧି କିଛି ନାହିଁ।
ତମେ ଏମିତି ଆସି ଭୁବନେଶ୍ୱର ଆସି ହୁଅ କାହିଁକି ତମେ?
ତୁ କାହିଁକି ମତେ ଗାଁରେ ଛାଡ଼ିକି ଆସି ଭୁବନେଶ୍ୱର ରହିଲୁ?
ଏ ତମ ଝିଅ କତି ଗଲନି? ତମ ସଞ୍ଜୁ ଆଳା ବାହା ହେଇଛି।
କୋଉ ଝିଅ ମୋର ସିଏ?
ତମ ସାନ ଝିଅ।
ସାନ ଝିଅ?
ହଁ।
ସିଏ ମତେ ପଚାରୁନି ଆଉ।
କାଇଁ ପଚାରୁନି? ଥିଲା ବେଳେ ଭଲ ତ ଝିଅ ଘରେ ନେଇ ସବୁ ପୁରଉଥିଲ। ଏଇଟା କେମିତି ପଚାରୁନି?
ବଡ ପୁଅ। ଆଲା ପୁରଉଥିଲି କାହା ପାଇଁ?
କାହା ପାଇଁ?
କାହା ପାଇଁ ପୁରଉଥିଲି?
କାହା ପାଇଁ?
ତତେ ପଦେ କିଏ ନ କୁହନ୍ତୁ ବୋଲି।
ହଁ।
ତତେ ପଦେ କିଏ ନ କୁହନ୍ତୁ ବୋଲି ମୁଁ ପୁରଉଥିଲି।
କଥାବାର୍ତ୍ତା କରୁଛୁ।
କିନ୍ତୁ ତୁ କଣ କଲୁ ଆଜି ମତେ? ମୁଁ ଘରକୁ ଆସିଲି, ଡିଆ ମାରିଲୁ ଝିଅ ଘରକୁ।
କଣ ତମେ ଆସିବ ମୁଁ ଜାଣିଥିଲି।
ପୁଣି ପୁଣି ଡିଆ ମାରିଲୁ ପ୍ରୋଗ୍ରାମ। ତୋର ଏମିତି ପ୍ରୋଗ୍ରାମ? ଏଇ ତୋର ଏମିତି ପ୍ରୋଗ୍ରାମ?
କଣ କରିଥାନ୍ତି? କଣ କରିଥାନ୍ତି? କଣ ରଖିଛ ତମେ ଖାଇବା ପାଇଁ?
କହିକିରି ଖାଲି ଯୁକ୍ତି ତର୍କ କରୁଛୁ ଖାଲି।
କଣ ରଖିଛ ତମ ପୁଅ ପାଇଁ ଖାଇବାକୁ?
ମୋ ପୁଅ ପାଇଁ ମୁଁ କଣ ରଖିଛି? ଏଇ ଆଇଲୁ, ସେଇ ଯୋଉ ଆଣିଥିଲି ଆପୁଲ ଦେଲୁ ତ।
ସିଏ ପଚିଗଲାଣି।
ପୁଅ ପାଇଁ ସମ୍ପତ୍ତି ରଖିଛ ଖାଇବା ପାଇଁ, କିଛି ତ ନାହିଁ ତମ ପୁଅର।
6 ମାଣେ 8 ଗୁଣ୍ଠୁ ଜମି ମୋର ଅଛି।
6 ମାଣେ 8 ଗୁଣ୍ଠୁ କଣ ନାଟକ ଯେମିତି କରୁଛୁ ବୁଢୀ।
ଚାଷ କରୁନି? ଆଁ? କାହିଁକି ତୁ କାହିଁ ଆସି ଭୁବନେଶ୍ୱର ରହିଲୁ?
ଝଗଡ଼ା
ତୋର ପୁଅକୁ ଆଣିକି ରଖିଲୁ, ଏବେ ମୋ ଖବର ବୁଝିବ କିଏ?
ମୋ ପୁଅ ପାଠ ପଢିବନି?
ଆଁ?
ପାଠ ପଢିବନି?
ଆରେ ଗାଁରେ ବା ଏତେ ଏତେ ସ୍କୁଲ।
ଆଁ? କୋଉ ସ୍କୁଲ? ଆଜିକାଲି ସ୍କୁଲରେ ପାଠ ପଢ ହଉନି।
କଲେଜ? ସବୁ ଅଛି।
ବୁଢୀ ଆଇଲା ଝଗଡ଼ା କରିବା ପାଇଁ, ମୁଁ କିଛି କହୁନି ବୋଲିକିରି।
ବୁଝିପାରୁନୁ? ଟିକେ ପିସାବ କରିଦିଏ, ରହିଯା।
ମୁଁ କଣ ଏଇଠି ନା ବାହାରକୁ ବୁଢୀ ନେଇକି ଯା, ନା ଭିତରେ ପୁରା ନା ଗନ୍ଧ ଛାଡୁଛି।
ନାଇଁ ନାଇଁ, ସେ ବାଥରୁମ ବାହାରେ ଗଲେ ବୋଉ କୋଉଠି
ନାଇଁ, ମୁଁ ସେ ବୁଢୀ ପୁରା ଗନ୍ଧଉଛି ତା ମୁତ ଗୁଡା।
କାଇଁ ଏମିତି ହଉଛି?
ମୁଁ ଫିନାଇଲ ପକେଇଦେବି।
କାଇଁ ଆଇଲା?
ମୁଁ ଫିନାଇଲ ପକେଇଦେବି।
ନାତିଆରେ ତୋର ମୋର ଠିକ ଥିଲେ ଆଉଥିଲା।
ମୋର ମୁଁ ସେଇ ଲାଗି ବୁଢୀ ଜମା ଆସେନି ଆଣିକିରି।
ଚୁପ୍, ବେଶୀ କଥାବାର୍ତ୍ତା କରୁଛୁ, ଚୁପ୍।
ରଙ୍ଗ ଦେଖଉଛି।
ବେଶୀ କଥା।
କଣ ବାଡେଇ ସେ କଣ କବାଟରେ ବାଡେଇ ହଉନି। ଏ ଦ ଉଠଉଛି।
ହଁ।
ମୁତିଲା ନା କଣ ବା? ଏଇ ଦେଖ ବା, ଘର ଭିତରେ ମୁତିକି ଆଇଲା।
ମୁତିଲୁ। ମୁତିଲୁ।
କଣ ସେଠି ପଡିଛି? ମୁତଟା ଦେଖାଯାଉନି? ମୁତିଲୁ ମୁତିଲୁ ହଉଛି।
ହଁ, ମୁଁ ପୋଛିଦେବି, ମୁଁ ମୁଁ ପୋଛିଦେବି, ମୁଁ ପୋଛିଦେବି।
ମାଇଚାଟା ଚୋରୁ।
ଏଇ।
ତମେ ଏତେ ବ୍ୟସ୍ତ ହୁଅନି।
ଏ ବସି, ତୁ କଣ ନିଶା ଖାଇଛୁ? କଣ ଖାଇଛୁ ତୁ ବା? ଆରେ କଣ ମୁତିଲୁ ମୁତିଲୁ?
ଶାଢୀ ଫାଢୀ ତୁ ଗୋଟେ ଦେଖିଲ ବୋଉ, ବୋଉ ଦେଖିଲ ଗୋଟେ ଚଷମା ଭାଙ୍ଗିଗଲା ଗୋଟେ
ତୋର ମନେ ଅଛି? ଆଁ? ଆରେ।
ଶାଢୀ କିଏ ମୋ ଶାଢୀ କିଏ ବୁଢୀକି ମୋ ଶାଢୀ କିଏ ଦେଇଛି?
ବୁଢୀ ଲୋକର, ଗୋଟେ ବୁଢୀ ଲୋକର ଗୋଟେ ଚଷମା ଭାଙ୍ଗିଗଲା।
ତୋ ଶାଢୀ କଣ?
ସେ ତ ବୁଢୀ ତ ଗୋଟାଏ ଶାଢୀ ଦେଇକି ଆଇଛି।
କଣ ନା ଲେଖା ହେଇଛି ତୋ ଶାଢୀ? ଆରେ ସବୁ ମୋ ପୁଅ ସମ୍ପତ୍ତିରେ ତୁ ରାଜ କରୁଛୁ।
ହଁ, ତମ ପୁଅର ତ ରୋଜଗାର ମୁଁ ଜାଣିନି, ରୋଜଗାର ତମ ପୁଅର।
ଅଧିକ କହୁଛୁ କଥାବାର୍ତ୍ତା। ଦେଖ ଲୋ ମାଇପେ।
ଆଁ?
ଦେଖ।
କଣ କଣ ହଉଛି?
କଣ ହଉଛି ଦେଖ।
ଆଁ?
ତାକୁ ଦେଖ।
ଅଭଦ୍ର।
ଖାଲି ଦେଖ, ଖାଲି ଦେଖ, ଷ୍ଟାଇଲ ମାରିକି ଯାଇଛି।
ତୁ ଯେମିତି ବୁଢୀ ହେଲୁଣୁ, ଯିଏ ଯାହା କରୁଛି କରୁ, କାଇଁ ଏତେ ଗଳ ଗାଜି କାଇଁ ହଉଛୁ?
ହଟା ପିନ୍ଧିକି।
ମତେ କେମିତି କହୁଛି ବୁଢୀ ଷ୍ଟାଇଲ ମାରି? ମୁଁ କଣ ଷ୍ଟାଇଲ ମାରିଲି? ନଗଳା ହେଇଛି ନା କଣ?
ଖାଲି ବସିକିରି, ଖାଲି ବସିକି ବକ୍ତବ୍ୟ ଦବା ଛଡା ଜୀବନରେ କିଛି ବୁଝିପାରିଲୁନୁ।
ନା, ମୁଁ ବୁଝିନି, ତମେ ସବୁ ବୁଝିଛ।
ଜାଣିପାରିଲୁନୁ।
ମୁଁ ବୁଝିନି, ତମେ ସବୁ ବୁଝିକି ସବୁ କାଢିଛ।
ଏ ବାପା ବସିଲୁ, ଝଗଡ଼ାଟା ଆଉ ହଉନି ଭଲ କିରି ବସିଲେ ଝଗଡ଼ାଟା ହବ। ବସା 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 ମତେ।
ଏ ଅବସ୍ଥାରେ ବୁଢୀ ନାଇଁ, ତଳେ ବସା।
କୋଉଠି, ଗଦି ଉପରେ ବସିବୁ ନା ତଳେ?
ଏ ମା, ତୁ କାଇଁ ଏମିତି ହଉଛୁ? ହେ ହେ, ରକ୍ଷା କର ଏ ହରି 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 ହରି, ରକ୍ଷା କର ଓ।
ତୁ ତ ଭଗବାନଙ୍କୁ ଏତେ ଜୋରରେ ଡାକୁଛୁ, ଫେରେ କଳି କାଇଁ କରୁଛୁ?
ହରି।
ଛାଡି ଦେ ସମ୍ପତ୍ତି ଯିଏ ଯାହା ରହୁଛି ରହୁ।
ତୁ ଆଣିକି ଘରେ ପୁରା। ମତେ ପଚାରିଥିଲୁ ତୁ? ମତେ କହିଥିଲୁ ତୁ?
ଆଇ, କାହିଁକି ଅଧିକ କଥାବାର୍ତ୍ତା? କାହିଁକି ଅଧିକ କଥାବାର୍ତ୍ତା?
ତମକୁ କଣ ପଚାରିବି? କଣ ବାହାର ଲୋକ ବୋଉ?
କାଇଁ ଅଧିକ
ବାହାର ଲୋକ ହେଇଥିଲେ ମୁଁ ପଚାରିଥାନ୍ତି।
ଦାନ୍ତ ଧରି ଏକାଥରେ ବୁଢୀ ଚାଲିଯିବୁ। ତୁରି କୋଉଠି।
କଣ କହିଲା ସିଏ ମତେ? ଆରେ ବାପା।
ଭଲ କହିଲି, ତମର ମୁହଁରେ ଫୁଲ ଫୁଟିଛି ମୁଁ କହିଲି।
ଆଁ?
ତମ ମୁହଁରେ ଫୁଲ ଫୁଟିଛି ମୁଁ କହିଲି, ଫୁଲ ଫୁଲ ଫୁଲ।
ସୁଲୋଚନା ସେ ଆଇଲା ବେଳେ ବିରି ବଡି ଦିଟା ଦେଇଥିଲା ଯେ, ହେ ବସରେ କୋଉଠି ଛାଡି ଦେଇ ଆଇଲି।
ତମେ ଏଠିକି ଆସୁଥିଲ କାଇଁ? କେମିତି ଆଇଲ?
ଆଁ?
ଫୋନ କଲନି?
କଣ?
ତମ ଯୋଉ ଫୋନଟା, ଛୋଟ ଫୋନ ଦିଆଯାଇଥିଲା, ଫୋନ କଲନି?
ଫୋନ କରିଥିଲି, ନାତି ଟୋକାକୁ କରିଥିଲି ପରା।
ତୁ ମତେ ଜଣେଇଥିଲୁ?
ତମେ ତ ଯେମିତି ଆଇଲ ସେ ତମେ ଛୁ ହେଇଗଲ ସିଆଡେ, ମୁଁ ଜଣେଇବି କେମିତି ତମକୁ? ବୁଢୀ ଏପଟେ ଆଇଲା ବେଳକୁ ତମେ ପଳେଇଲଣି।
ନାତି ଟୋକାକୁ।
ମୁଁ ରହିଛି ଯୋଉ ବୁଢୀ ଯୋଉ କଥାବାର୍ତ୍ତା କରୁଛି, ମତେ ଭଲ ଲାଗୁଛି ତମକୁ?
ଭଲ, ମତେ ଭଲ ଲାଗୁନି।
ତା ବୋଉକୁ ତମେ ବୁଝଉନ?
ବୁଝେଇ।
ହଁ।
କାଇଁ ହେଲା ବୁଢୀ?
ଯେ ମୋ ବୁଢୀ ସେ ଘରେ ଯାହା ହଉଛି, ମୁତିକି ସେ ଘରେ କଣ ବସେଇଲାଣି ବୁଢୀ, ଶୋଇବେ କେମିତି ମୁଁ?
ଦାନ୍ତ ଟିକେ
ଗାଁ ଘର ତ କରୁଛି, ଗାଁ ରହିବା କଥା। ସେ ଭୁବନେଶ୍ୱର କାହିଁ ସେ ବୁଢୀ ଆସୁଥିଲା?
ଏ ଚଗଲା।
ହେ।
ଇଏ କଣ କହୁଛି ଚଗଲା?
ତୁ କାଇଁ ଆଇଛୁ?
ଆଁ?
କାଇଁ?
ମୋ ପୁଅ କତିକି ଆସିବେନି?
ତୁ ମତେ ଆଇଲୁ କଥାବାର୍ତ୍ତା ଆଇଲୁ, କଥାବାର୍ତ୍ତା ହେଇକିରି ପଳା।
ତତେ ତ ସେ ଖାଇ ସାଇଲାଣି। ଖାଇ ସାଇଲାଣି ତତେ। ଆଁ?
ପଳା।
ଏ ଧରମ ହେ, ଏ ଦେଖ ଧରମ।
ବାପା, ଏ ବାପା, ବାପା, ତମ ବୋଉକୁ ତମେ ଏମିତି କହିପାରୁଛ? ତମ ବୋଉକୁ ତମେ ଏମିତି କହିପାରୁଛ?
ଏ ନାତି।
ଟିପ ଚିହ୍ନ ଦେଲା ବେଳକୁ ଡାକି ଦଉଛ, ଟିପ ଚିହ୍ନ ଦିଅ।
ଆଉ ମୋ ମୁଣ୍ଡ କିଛି କାମ କରୁନି, ମୁଁ କାହିଁକି ଭୁବନେଶ୍ୱର ଆଉଥିଲି।
ଦେଖ, ରାତିରେ କେମିତି ବ୍ରସ କଣ ଧରିକି ବାହାରିବ? ଆଁ?
ଆଁ? ଏ,
ବ୍ରସ କଣ ରାତିରେ ହବ?
ବୋଉ, ବୁଢୀର ପାଉଁଶ ଅଭ୍ୟାସ ଅଛି, ପାଉଁଶ ଘଷେ ରାତିରେ।
ତମେ ତମ ବୋଉକୁ ତମ ପାଖରେ ଧରି ଶୁଆ, ବୁଝିପାରିଲ? ଶୁଭୁଛି?
ହଁ ଭାଇ।
ନାତିଆ।
ମୁଁ ମୋ ପାଖରେ, ତମେ ଏ ଘରେ ଶୁଅ, ମୁଁ ସେ ଘରେ ଶୋଇବି।
ଦେଖୁଛୁ ତ?
ଆଉ ମୁତିକିରି ଘରେ ଭସଲା ସେଟା କିଏ ଘର ଭିତରେ ମୁତି?
ଦେଖ ତୋ ବାପାକୁ ଦେଖ।
ହଁ।
ତୋ ବାପା ରେ ଚଗଲି।
ବାପା ନୁହଁ, ମୋ ବାପା ନୁହଁ।
ତମେ ପୋଛୁନ?
ଏ ଏ
ଆରେ ତୋ ପୁଅ, ତୋ ପୁଅକୁ ଦେଖ।
ମୁଁ କାଇଁ ପୋଛିବି?
ସବୁ ଚେଞ୍ଜ ଏଇଠି ହେଇଗଲେଣି।
ଚଗଲି, ଚଗଲିର ମୁଣ୍ଡ କଣ ହେଲା? ଏଇ ତାକୁ ଛାଡ, ସେ ଯାଉ। ଇଏ ମାଇକିନାଟା ତାକୁ ଖାଇଦେଲା।
ଏଇ! ତାର ସବୁ କଥା ନ କରିବନି।
ଖାଇଦେଲା।
କଣ ମାଇକିନା କଥାବାର୍ତ୍ତା କରୁଛ? ମାଇ
କାହାକୁ ନାଲି ଆଖି ଦେଖଉଛୁ ତୁ? ଆଁ? କାହାକୁ ନାଲି ଆଖି ଦେଖଉଛୁ? ଆରେ କିଛି ନ କହିବାରୁ ତ ସାହସ ତ କମ ନୁହେଁ।
ଝଗଡ଼ା କଣ ତମେ ମତେ କହିବ? କଣ କହିବ ବା? କଣ ତମେ ମତେ କହୁଛ? କଣ କହୁଛ ବା ମତେ? କଣ କହୁଛ? କଣ ତମେ ମତେ?
ଆରେ ହେ ଗଜିଆ ସଇଁ, ଏଇ ଗଜିଆ ଶୋଇ ପାଇଁ ଏଇଟିଆ ଝୁଅ ଜନ୍ମ ହେଇଛି। କାଇଁ ଯେ ଝୁଅକୁ ଜନ୍ମ କରୁଥିଲା କେଜାଣି।
ଏଇ, ମୋ ବାପା ନା ଧରିବନି ତମକୁ କହିଲି।
ଏଇ।
ମୋ ବାପା ନା ତମେ ଧରିବନି।
କାହାକୁ?
ହେଲା, ମୁଁ ଯେତିକି ଭଲ ସେତିକି ଖରାପ।
ମାର ତ ବୋଉକୁ ମାର।
ହଁ, ମାରି ମାରିବ।
ମାରେ।
ଓ, ଚାରିଟା ନଗେଇ ଦେଲି,
ଆଲୋ ହେଇ। ଆଲୋ ଏ ଅଲାଜୁକି, ତତେ ଧରମ ସଉନି କାହିଁକି ଅଲାଜୁକି?
ମତେ କଣ ଅଲାଜୁକ କହୁଛ?
କାଇଁ ଧରମ ସଉନି ତତେ?
ମତେ କଣ ଅଲାଜୁକ କହୁଛ?
କାଇଁ ସଉନି?
ମତେ କଣ ଅଲାଜୁକ କହୁଛ?
ଆଁ?
ଚିହ୍ନିଛ ମତେ?
ତୁ ରାତି ମୁଁ ଛାଡିକି ଆଜି ଯିବି।
ଆଁ? ଯାଉନ ଛାଡିକି।
ଘର ଛାଡି ଯିବି। ଏ ନାତିଆ, ତୁ ଚାଲିଲୁ।
ନାଟ ନଗେଇ ଆଇଛୁ ବୁଢୀ।
ମତେ କାହିଁକି ଡାକିଲୁ, ତୁ ରଖିଲୁ?
ମତେ କଣ ଅଲାଜୁକ?
ଚାଲେ। ଚାଲେ।
ଅଲକ୍ଷଣୀ ବୁଢୀ।
ଆଁ? ଆଉ ତୁ ଲକ୍ଷ୍ମୀ?
ପାଗଳା ହେଇଯିବ ଯୁକ୍ତି ବୋଉ।
ଘରର ଲକ୍ଷ୍ମୀ ତୁ।
ଆଉ କୁଆଡେ ଶୁଭୁନଥିଲାଟି?
ଘରର ଲକ୍ଷ୍ମୀ।
ଶୁଭୁନଥିଲାଟି?
ଏଇ ରହିଲୁ।
ଆଉ କଜିଆ କଲା ଭଳିଆ ଶୁଭୁଛି।
ଏଇ, ଏଇ ରହ ଟିକେ।
ଘରର ଲକ୍ଷ୍ମୀ ତୁ।
ଶୁଣୁ ମୋ କଥା।
ଆଁ?
ଏ ଶୁଣୁ ମୋ କଥା।
ଏ, ନାତିଆ, ଆମ ବ୍ୟାଗ ଟାଣେ। ତୁ ଚାଲେ, କାଇଁ ଠିଆ ହେଇଛୁ? ଉଠ।
ଏ ବୁଢୀ କି ଏତିକି ବେଳକୁ ବଳ ଆଉଛି, ଏତିକି ବେଳକୁ ବଳ ଆଇଲା।
ଏଇ ଟୋକାଟା ସବୁ ମାଛ, ଏଇ
କଣ ଟୋକା ଚିହ୍ନିଛୁ କିଏ ମତେ? ବେଶୀ କଥାବାର୍ତ୍ତା ସବୁବେଳେ।
ଗାଁରେ ଝଗଡ଼ା କରି କାହାକୁ ରଖେଇଦେବ ଦେଲାନି, ଏଠିକି ପଳେଇ ଯାଇଛି ତ କିଏ ବସରେ ବସଉଥିଲା, କିଏ ବୁଢୀ ବସ ବସରେ କିଏ ବସେଇଥିଲା?
କିଛି କହୁନି ବୋଲି। ତୁ କଣ ଚିହ୍ନିଛୁ କି ମତେ? କଣ ଭାବିଲୁ କି ମତେ?
ମତେ ଫୋନ ଆଇଲା କି ତମ ବୁଢୀ ଯାଉଛି, ତାକୁ ରିସିଭ କର।
କଣ ଭାବିଲୁ? ଆଁ? ତୁ କଣ ଭାବିଛୁ ମତେ? ସବୁବେଳେ କଣ କଥାବାର୍ତ୍ତା କରୁଛୁ? ଆଁ?
ତମେ କଣ ମାନେ ବାହା ହେଲା ଦିନଠୁ
ତୁ କଣ?
କଣ କରିବ ତମେ ମୋର? କଣ କରିବ? କଣ କରିବ ତମେ ମୋର?
କଣ କହୁଛୁ ସବୁବେଳେ? କଣ କାଇଁ ସବୁବେଳେ କଥା?
କାହିଁକି ସେମିତି ଆସିକି ଯାଉଛ ଘର ଭିତରେ?
ଏ, ଏ ମାଇବେ, ଏ ଦେଖ ଲୋ ମାଇପେ, ଦେଖ।
ତମେ ହାତ ଉଠଉଛ କଣ?
କଣ ହେଲା?
ଏ ମାଇପେ ମାନେ ଦେଖ।
ଆଁ?
ଏ କୁନା, ଆ ଏ ସଞ୍ଜୁ, ଏ ସାକୁଲି, ଆ ଆ ତୁ
ବୁଢୀ କଣ ଏମିତି ବଳ
ସେ ସବୁ ଗାଁରେ ଏଇ ଚାହିଁଲ, ସେ ସବୁ ଗାଁରେ, ଏଠିକି ମତେ ଦେଖିବା ପାଇଁ ନାହାନ୍ତି।
ଦେଖେ। ଦେଖେ। ଦେଖେ ଏ ଧରମରେ ତୁ ସହ ଧରମ।
ଆଁ? ଆଁ?
ମୁଁ କାହିଁକି ଆଜି ଆସିଲି?
ବୁଢୀ ଲୋକଟି ଯଦି ଅଭିଶାପ ଦବ ତମକୁ, ତମେ ଭାବିଲ
ଆଇଲି ଭୁବନେଶ୍ୱର କାହିଁକି ଆଇଲି? ମତେ କାହିଁକି ମରଣ ହଉନି?
ତମକୁ କିଏ ନା କହୁଥିଲା?
ଆ, ତୋ ସହିତ ମୁଁ କିଛି କଥାବାର୍ତ୍ତା କରୁନି। ଆ ତୁ ଚାଲ, ଏଇ, ଚାଲିଲୁ, ମତେ ଛାଡ଼ି ଆସିବୁ।
ହଉ, ତୋ ଘର ଭିତରେ ଚିପ ପଡୁଛି।
ଚାଲ, ଛାଡ଼ି ଆସୁ ତୋ ଘର। ଥୁ ଥୁ ଥୁ।
କଣ? ଦେଖ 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 ଯେ ଚଷମା କି କଣ ହଉଛି ବୁଢୀ, ଦେଖ କଣ ହଉଛି।
ଚଷମାଟା ଭାଙ୍ଗିଗଲେ କିଏ
କରୁଛି ଆସିକି ବୁଢୀ।
ମୁଁ ସେ ଅନ୍ଧାରେ ଯିବି, ଅନ୍ଧାରେ ଯିବି। ତୋ ମା ଏଡ଼େ ଦଣ୍ଡିଟା ଏଡ଼େ, ତୁ ଦେଖ ତୋ ମାର କାରନାମା ଦେଖ।
କିଏ ଦେଖିକି ବାହାଘର କିଏ କରିଥିଲା?
ଆଁ?
ବାହାଘର କିଏ କରିଥିଲା?
ତ ବୋପା ବାହା ହେଇଥିଲା, ମୁଁ କାଇଁ ବାହାଘର କରିବି? କାଇଁ ମୁଁ ବାହାଘର କରିବି?
କୋଉଠି ବାପା ବାହା ହେଇଥିଲା? କୋଉଠି ବାପା ବାହା ହେଇଥିଲା?
ଦେଖୁଛୁ?
ତମ ସ୍ୱାମୀ ତ ଶ୍ୱଶୁର ଯାଇଥିଲା ଦେଖିବା ପାଇଁ। ମୋ ବାପା କଣ ମନକୁ ବାହା ହେଇଥିଲା ନା ଭଲ?
ଏ, ଚୁପ୍।
ଦେଖ ଦେଖ, ଘରେ ତ ପୁରେଇଛନ୍ତି, ଦେଖ। ଏ ଦେଖ, ମତେ ବଜାରୀ କହିଲାଣି।
ଅଧିକ କଥାବାର୍ତ୍ତା କରୁଛୁ, ଚିହ୍ନିଛୁ?
ବଜାରୀ କହିଲାଣି ଦେଖ। ବଜାରୀ କହିଲାଣି।
ତୁ ଚିହ୍ନିଛୁ?
ଆଁ?
ଗୋଟେ ବୁଢୀ ଲୋକଟା ସାଙ୍ଗରେ ବୋଉ ତମେ କଳି କରୁଛ।
ତୁ ଗାଁକୁ ଚାଲ। ତୁ ଗାଁକୁ ଚାଲେ।
ଗାଁକୁ ଯିବିନି।
ନ ଯାଏ।
ମୁଁ ଗାଁକୁ ଯିବିନି।
ନାତିଆ, ସମ୍ପତ୍ତି ତୋ ନାଁରେ।
ହଁ। ମୋର ସେ ସମ୍ପତ୍ତି ଦରକାର ନାହିଁ।
ତୋ ନାଁରେ।
ମୁଁ ଯଦି ଏମିତି ରୋଜଗାର କରିପାରିବି, କେତେ ସମ୍ପତ୍ତି ମୁଁ କରିପାରିବି। ତମ ଘରକୁ ମୋର ଯିବା ଦରକାର ପଡ଼ିଲେ ତମ ପୁଅକୁ ମୁଁ ଛାଡ଼ିଦେବି।
ଏଇ ଗଜିଆକୁ ଲଗେଇଲି ଫୋନ। ଏଇ।
ଏ ମୋ ବାପା ନା ଧରିବନି କହୁଛି।
କହିଲୁ?
ଏଇ ଏ ବୁଢୀ, ଦେଖ।
ଏଇ। ଚିହ୍ନିଛୁ?
ଦେଖ ଦେଖ ଦେଖ,
ଚଗଲାକୁ କଣ ଛାଡ଼ିବି କହିଲୁ?
ଚଢି ଯାଉଛି ମତେ।
ଏଇ, ଏଇ।
ହଁ?
କଣ? ଓହୋ।
ନାଟ କରୁଛି। ଏ ଧୂପକାଠି କିଏ ଲଗେଇଛି?
ଅଣ୍ଟାଟା ମୋର।
ଧୂପକାଠି କିଏ ଲଗେଇଲା ଏଠି?
ଆଁ,
ସିଏ ବୁଢୀ ଲୋକ, ତାର ଟିକେ ଅଭ୍ୟାସ ଅଛି ଧୂପ ଦବାର।
ଏଇ, କହ।
କଣ କିଏ ଲଗେଇଲା? ଏମିତି କଣ ହଉଛ ଦି
କଣ କହିଲୁ?
ଦେଖ।
ଜଣ?
କାନ ଧ ଆଗେ।
ଦେଖ, କାହିଁ କାନ ଧରିବି?
କାନ ଧ।
କାହିଁ ଧରିବି କାନ?
କାନ ଧ।
କାହିଁ କାନ ଧରିବି?
କାନ ଧର।
କାହିଁକି ଧରିବି?
ଚଗଲାକୁ କାହିଁ ଛାଡ଼ିବୁ କହିଲୁ?
ଆଁ?
ଆଲୋ ହେଇ, ତତେ କଣ ମରଣ ଛୁଇଁଲାଣି?
ଦେଖ।
ତତେ ମରଣ ଛୁଉଁଛି? ଏ ଦଶ ଦିଗ ପାଳ।
ହଁ?
ତାକୁ ମରଣ ଛୁଇଁବଲ ଏମିତି କାହିଁକି ହଉଛି?
କାହିଁ ଗୋଟେ ସେମିତି ଚିହ୍ନିଛୁ ମତେ? ଚିହ୍ନିଛୁ ମତେ? ହାରାମ ଯଦି ବୁଢୀ ଗାଁରେ ଥିଲା ଭଲ ଥିଲା।
ଦେଖ, ବୁଢୀ ଲୋକଟି ପଇଲା ବୋଉ।
ଏଠି ଆସିକି ନା ପଡୁଛି।
ଏଇଖା ମେଡିକାଲ ଫେଡିକାଲ କେସ୍ ହବ, କଣ ହବ ଯଦି ମରି ମାରି ଯିବ ବୁଢୀ ଲୋକଟି, ଥାନା ଫାଣ୍ଡି କେସ୍ ହବ।
ଘରେ ମରିଯାଉ। କାହିଁ ସେ ବୁଢୀକୁ ମୁଁ ବସିବି? କାହିଁ ବୁଢୀକୁ ବସିବି? ବୁଢୀର ଝୁଅ ଅଛି, ବୁଢୀ ବସୁ ସଞ୍ଜୁ ବାଦଲ ଅଳା ରହିଛି।
ବୋଉ, କାଲି ସକାଳୁ ଯଦି ତମେ ବୁଢୀ ହେଇଯିବ ଏମିତି ତମ ବୋହୂ କରିବ ଏମିତି ହବ?
ଜମି ଭାଗ ହେଲେ ଦି ଜଣ ନେବେ। ତୋ ବାପାର ଭାଗ ପଡିବ, ତୋ ପିଇସିର ଭାଗ ପଡିବ। ମୁଁ ଏକୁଟିଆ ସେ ଜମି ଖାଇବିନି, ବୁଝିପାରିଲୁ?
ଆଉ କଣ ହବ? କିଛି ଆଉ ସଂସାର
ହାରାମି ବୁଢୀ।
ଇଏ ବୁଢୀର ବି କିଛି ହଉନି, ଯେତେ ମାଇଲେ ଯାହା କଲେ ଗୋଳ ବାଜି ଦେବ କିଛି ଶୁଭୁନି, ଯୁକ୍ତି ତର୍କ କଲାବେଳକୁ ସବୁ ଶୁଭୁଛି।
ତୁ ଦେଖ, ଏମିତି ଗାଁରେ କଲା ବୋଲି ଗାଁରେ ଛାଡିକିରି ମୁଁ ପଳେଇ ଆଇଲି ଟାଉନକୁ।
ବାପା।
ଏଠି ଆସି ନାଟ ନଗଉଛି ଦେଖ।
ବାପା ଲୋ। ଏ ବାପା, ତୁ ମୋର ବାପା ଟି।
ବହୁ ଅଭିନୟ ବୁଢୀର, ବହୁ ଅଭିନୟକୁ ଚିହ୍ନିତ ସାରା ଗୋସେଇଛି ତାଙ୍କ ବଂଶକୁ।
ବାପା। ଏ ମୋ ମୁଣ୍ଡ ଖରାପ ହେଇଗଲାଣି, ମତେ ଟିକେ ନେଇଯିବୁ, ଟିକେ ଛାଡ଼ିଦବୁ ଗାଁରେ। ଏ ବାପା, କଣ କହୁଛୁ?
ତାହେଲେ କାଇଁ ଆଇଥିଲୁ କି ଏଇଠିକି?
ଆଁ?
କାଇଁ ଆଇଥିଲୁ?
ତତେ ଟିକେ ଦେଖିବା ପାଇଁ ଆଇଥିଲି।
ହଁ, ତତେ ଦେଖା ପୁଣି ମା ସାଙ୍ଗେ ଝଗଡା ନଗଉଛି। ମତେ କେବେ ଅଲକ୍ଷଣୀ?
ଯଦି ତାହେଲେ ମାନେ କଣ?
ମତେ ସେ କହିବ ଅଲକ୍ଷଣୀ?
କାନିକା ଭଳିଆ କଣ ହଉଛି ଦେଖ।
ଦେଖ, କହିଲା କାନିକା କହିଲା।
ମତେ
ମତେ କହିଲାନି କାନିକା।
କାନିକା ମାନେ କଣ?
ଦେଖଲ ମାଇପେ, ତମେ ଦେଖିବ ଏ ଦଶ ଦିଗ ବାଳ, ଏ ଲକ୍ଷ୍ମୀ ନାରାୟଣ, ତୋ ଉପରେ ରାଧା ଚଡକ ପଡିବ।
ହଁ? ହଁ। ଏଇ ଦେଖ, ଦେଖିଲୁ, ତମ ଉପରେ ଟ୍ରକ ଚଢି ଯିବା ଲୋ।
ରାଧା ଚଡ଼କ ପଡିବ ଲୋ।
ତତେ ଟ୍ରକ ଚଢି ଯାଉ ଏଭଳିଆ ବୁଢୀ ଉପରେ। ଟ୍ରକ ଚଢି ଯାଉ।
ରାଧା ଚଡ଼କ।
ଟ୍ରକ ଚଢି ଯାଉ।
ମଶା ଧୂପଟା ନେଇକି ଯାଉଛି, କାହିଁ କହିଲୁ? ବସରେ ଯିବି ନା। ତମେ ମାନେ କେହି ଛାଡ଼ିବାକୁ ଯିବନି।
ମାନେ ବୁଢୀ ହେଇକି ତଥାପି ମାନେ ଲୋଭ ଛାଡିନି ନା।
ଦେଖ, ତୁ ଘରେ ପୁରେଇଛ, ମତେ ପଚାରି ପଳେଇଥିଲୁ।
ବାପା। ତୋ ମା ଖାଲି ବୁଢୀ ହେଇଯାଉ, ସ୍ୱର୍ଗରେ ମୁଁ ଥିବି, ତୁ ମୋ କଥା ଭାବିବୁ ହେଲା।
ଦେଖ, ସେ ବୁଢିଆ କି ନାଟ ଦେଖ। କାଇଁ ସେ ଆସିଲା ବୁଢୀ ଦେଖିଲ, ମତେ କହୁଛି ଅଲକ୍ଷଣୀ।
ଆମ କାମ
ଚଗଲା।
ଶୁଣୁ।
ଚଗଲା।
ହଁ।
ଚଗଲା ରେ।
ଏଇ ତ ନାଟ ନଗିଆ କହିଥିଲା।
ଚଗଲା।
ଟାଉନ ଗୁଡା କହିଛ।
ବାପା, ତମେ ତମ ବୋଉକୁ କହୁଛ ଘରୁ ପଳେଇବା ପାଇଁ?
ଏ।
ଆରେ, କଣ କରିବ?
କଣ କରିବ?
କରିବି?
ମାନେ ତମ ପାଇଁ ତମ ବୋଉ ବଡ ନା ତମ ସ୍ତ୍ରୀ ବଡ?
ସ୍ତ୍ରୀ ବଡ। ଆଜିକାଲି ବୋଉ ବାପା ବୋଉ କେହି ପଚାରୁନାହାନ୍ତି।
ଜନମ ହେଲେ ନାହିଁ।
ଦେଖ।
ମୋର ସଂସାର ତ୍ୟାଗ ହେଲା। କି ପୁଅ ଜନ୍ମ କରିଥିଲି, ବାହା ହେଲା ଗୋଟିଏ କାନିକାକୁ।
ଏ ଦେଖ, କହିଲେ ମତେ କାନିକା କହୁଛି, ଶୁଣୁଛୁ ଟି?
ମରଣ ଜନ୍ତାକୁ।
ଯେ ମତେ କହୁଛି କାନିକା।
ଏ
ସେ ମତେ କହୁଛି କାନିକା। ତମ ବୋଉ ମତେ କହୁଛି କାନିକା।
ଏ ଏ?
ଆଁ? କାଇଁ ଆସ୍ତେ କରିବି? କାଇଁ ଆସ୍ତେ? ତମ ବୁଢୀକି ତମେ ବୁଝଉନ, ତମ ମାକୁ ବୁଝଉନ।
ଏଇ। ମାଇଲୁ ତାକୁ ନେ।
ତମ ମାକୁ ବୁଝଉନ।
ନେ, ମାର ତାକୁ।
ତମ ମାକୁ ବୁଝଉନ। ଆଁ? ତମ ମାକୁ ବୁଝଉନ। ମତେ କହୁଛି କାନିକା, ମତେ କହୁଛି ହତଲକ୍ଷ୍ମୀ।
ବାପା ଲୋ।
ଆଁ?
ଗୋଟେ ଝାଡା ମାଇଲେ, ମତେ ଟିକେ ଉଠେଇଲୁ। ଉଠା ଉଠା।
କଣ ଏମିତି ହଉଛ? ମୁଁ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି ତମ ଘରେ ଦେଖିକି।
ଦେଖ, ଖାଲି ହବ ତ
ମୁଁ ତମେ କେହି ବ୍ୟସ୍ତ ହବନି, ମୁଁ ସେ ବୁଢୀ ନେଇ କାଲି ଛାଡି ଦେଇଯାଉଛି।
ହଁ, ତୁ ରାତିରେ ରହ।
ଆଉ କିଛି ନାହିଁ।
ସେ ଆଜି ରାତିରେ ଖାଲି ରହିଯାଉ, କାଲି ସକାଳେ ନେଇ ଛାଡି
ମୁଁ ପାଟି କରୁନି, ଶୁଣ, ମୁଁ ପାଟି, ମତେ କହୁଛି ହତଲକ୍ଷ୍ମୀ। ମୋ ପୁଅ ଆକୁ ଟେକି ଆଣିଛି, ମତେ କହୁଛି।
ଯା।
ଆଁ?
ତାର ନେଇଗଲେ।
ଏବେ ରାତିରେ କୁଆଡେ ନେଇକି ମୁଁ ଯିବି?
ଆଣି।
ଏଇ, ତୁ କଣ କଥା ଆଁ?
ଦେଖ, ପୁଣି ଆଇଲା ମୋ କତି ଦେଖ। ଦେଖ, ପୁଣି ଆଇଲା ମୋ କତି ଦେଖ।
କଣ କଥା କହୁଛୁ?
ପୁଣି ଆଇଲା ମୋ କତି ଦେଖ।
ଏଇ।
ଦେଖ, ତାକୁ ଶୁଆଉନ। ତମ ବୋଉକୁ ତମେ ଶୁଆଇ ପାରୁନ। ଗାଁରେ ଝଗଡା କରି ରଖେଇ ଦେଲାନି।
କଣ କହୁଛୁ?
ଲୋକ।
ଲୋକ, ମୁଁ ଝଗଡା ନାହିଁ, ତମ ବୋଉ ଝଗଡା ନଗଉଛନ୍ତି।
ଆଁ? କଣ କହୁଛୁ ତୁ?
ଆଇଲା ମତେ କଣ ମତେ
କଣ କହୁଛୁ?
ମତେ କଣ ମାରୁଛି?
ଏ ଈଶ୍ୱର!
ଈଶ୍ୱର!
ଦେଖ ଲୋ ଭାଇ ପେ, ଏ ଦେଖ।
ହଁ, ଦେଖନ୍ତୁ ଦେଖନ୍ତୁ ମାଇପ, ଚାଲ, ଘରେ ପଶନା, ଚାଲ ଚାଲ।
ଦେଖ।
ନେ, ନେ, ଚାଲ, ଚାଲ, ଚାଲ।
ଦେଖ।
ଏଇ ଅନାଥ ଆଶ୍ରମ ଛାଡ଼ିଲେ ସିନା ଲୋକ ଆମକୁ କହିବେ, ବୃଦ୍ଧା ଆଶ୍ରମ ଛାଡ଼ିଲେ, ବୁଢା ବୁଢୀ ଆଶ୍ରମରେ ଛାଡ଼ିଦେ। ଆମେ କାଇଁ ରଖିପାରିବୁ? ଆମେ ରୋଜଗାର କେତେ ଆମେ ବୁଢୀକି ରଖିବୁ? ଔଷଧ ଆର ଭଲ ମନ୍ଦ ମୁତିବ ହଗିବ ଘରେ। ମୁଁ କଣ ଏଇଆ କରିବା ପାଇଁ ଅଛି ତମ ଘରେ?
ରହ, ତୁ ବୁଢୀ ହେଇଯା।
ଦେଖ ତା ବଳ କେତେ ଦେଖୁଛୁ।
ତୁ ବୁଢୀ ହେଇଗଲା ପରେ ମୁଁ ସେତେବେଳେ ଉପରେ ଥାଇ ତତେ ନେବି ଆଗ।
କଣ ନେବି?
ଆଲୋ ରହଲୋ।
ଗଲାନି। ଯେତେବେଳେ ତମ ସ୍ୱାମୀ ମଲେ
ଆଲୋ ରହ, ରହଲୋ ରହ।
ହେଇ ଦେଖ, ତମ ହେଇଠି ତମ ସ୍ୱାମୀ ଯେତେବେଳେ ମଲେ, ହେଇଠି ବୋଉ ହଁ?
ରହ। ଗଜିଆ। ଗଜିଆ।
ଦେଖ, ମୋ ବାପା ନାକେ ଧରୁଛି।
କାଇଁ ଜନ୍ମ ଗଜିଆ।
ମୋ ବାପା ନାକେ ଧରୁଛି। ହେଇ ହେଇଠି ଯାଇଲ।
ଏ।
ତମେ ଯେତେବେଳେ ତମ ସ୍ୱାମୀ ମଲେ, ସ୍ୱାମୀ ସେ ମରିକିରି ଗଲନି ସିଆଡୁ।
ତୋ ଝୁଅ ପାଖରେ କେମିତି ଥିଲୁ ର?
ହଁ?
କେମିତି ଥିଲୁ ତୋ ଝୁଅ ପାଖରେ?
ମୋ ଝିଅ ଲକ୍ଷ୍ମୀ।
ଲକ୍ଷ୍ମୀ?
ହଁ।
ଆ ତୁ କଣ ଅଲକ୍ଷଣୀ?
ଏ ଦେଖ ଦେଖ, ତମ ଝିଅ କତି ଯାଉନା। ତମ ଝିଅ ସଞ୍ଜୁ।
କଣ କଥାବାର୍ତ୍ତା କହୁଛୁ?
ଏ, ତମ ଝିଅ ସଞ୍ଜୁ ଅଳା ଭରସି ଯାଉନ ସେଠିକି। ଏଠି କୁଆଡେ?
ପୁଣି କଥାବାର୍ତ୍ତା।
ଏ ଚିହ୍ନିଛ ମତେ?
ଏଇ, ଚିହ୍ନିଛୁ।
ବେଗଟା ଥୁଆ ହେଇଛି ସେତେବେଳେ, ବେଗ ନବା ପାଇଁ ଆଣିକି ଦୁଆର ମୁହଁ ଥୋଇ ଗଲା। ବୁଢୀର ସେବା କଲା। ଦେଖିନି ଜଗତ ବୁଢୀ ହାରାମି ବୁଢୀ ଯେ ଗାଁରେ ରଖେଇଦେଲାନି, କିଛି ନାହିଁ। ମୁଁ ପଳେଇ ଆଇଲି, ଏଠି ମରୁଛି ଆସି ମୋ ସାଙ୍ଗେ ଝଗଡ଼ା ନଉଛି। ମତେ କହିବ ହତ ଲକ୍ଷ୍ମୀ। ଇଏ ଭାରି ଲକ୍ଷ୍ମୀଟା। ଝିଅ ଜନ୍ମ କଲୁ, ଝିଅ ଘରୁ ଯାଉନୁ।
ଏ ବା।
ଭଦ୍ରାମି ରହିବୁନୁ ତୁ?
ଏ ବା, ଚାଲିଲୁ ଟିକେ, ଏକ ଲାଗିଲାଣି ଦାମ।
ହଁ, ମୁଁ ଅଛି ବା, ମୁଁ ଅଛି।
ବାହାରେ ବସ।
ବାହାରେ କାଇଁ କରିବ ବୁଢୀ ଲୋକଟା?
ବାହାରେ ବସ।
ଏ, ଚାଲ।
କଜିଆ କଲା ଶୁଭୁଛି ଏତେବେଳକୁ ଆଉ ଆଗରୁ ଆଉ ଯାହା ଭଲ ମନ୍ଦ କଲେ ଶୁଭିବନି, କଜିଆ କଲା ଶୁଭୁଛି। କଜିଆ କଜିଆ ହଉଛି ଦେଖ।
ସେ ଏଇଠି ମାନେ ପୁରା କଣ ସେଣ୍ଟର।
ଦେଖ। ଦେଖ ଦେଖ ଦେଖ, ଏଇଟା ତାକୁ ନଉନୁ, ଲାଟ୍ରିନ୍ ନହେଲେ ବାହାରୁ ନଉନୁ। ହଁ।
ସେ ଏଇଠି କର, ମୁଁ ପୋଛିଦେବି ଏଇଠି।
କଣ ଏଇଠି ମୋରି ଆଗରେ ସେ ହଗିବ? ମୁଁ ପାଡୁଛି ଜଣେ କେଡ଼େ ବଡ଼ ପାଡୁଛି ଦେଖୁନ, କେତେ ବଡ଼ ପାଡ଼ିଲା ଦେଖିଲ। ହତ ଲକ୍ଷ୍ମୀ ଅଗଡ଼ା କରିବାକୁ ଆଇଛି ଏଠିକି।
ଏଇ ଉର୍ବଶୀ, ଉର୍ବଶୀ ବା, ଏ ଉର୍ବଶୀ।
ଏଠି ଉର୍ବଶୀ କେହି ନାହାନ୍ତି।
ଏ।
ଉର୍ବଶୀ କିଏ ଅଛନ୍ତି?
ଉର୍ବଶୀ କେହି ନା। ତମ ବୋଉକୁ ତମେ ସମ୍ଭାଳ।
ଏଇ।
ତମ ବୋଉକୁ ସମ୍ଭାଳ, ବୋପା ପୁଅ ଘରୁ ବାହାର।
ଏ ଉର୍ବଶୀ। ତୁ ମା କାଇଁ ଏମିତି ହଉଛୁ?
ଏଟା ମୋ ଘର।
ଆଁ?
ଶୁଣ।
ଏଟା ମୋ ଘର।
ମା ଲୋ।
ବି କେୟାରଫୁଲ।
ତୁ ପଳେଇ ଆଇଲୁ।
ବି କେୟାରଫୁଲ।
ଆରେ ଚଗଲା।
ବି କେୟାରଫୁଲ।
ଆସିବ।
ନାଇଁ, ତମେ ପୁଅଟି, ତମେ ପୁଅଟି।
ମୁଁ କଣ କରିବି?
ଏ ଚଗଲା।
ବି କେୟାରଫୁଲ, ବି କେୟାରଫୁଲ।
ମାକୁ କେମିତି ବାହାର
ହଁ, ବିକାଳି, ବିକାଳି କାଇଁ? ବିକାଳି ଆମ ଗାଁକୁ ଆସେ ନା। ଆଉ ତୁ କଣ ଦଣ୍ଡାବୁ କହୁନୁ?
ହଗି ମୁତି ଘର ସାମ୍ନା ମୁହଁ ଉପରେ ଆସି ପାଡୁଛି ବୁଢୀ।
ଆଁ? ଖାଲି ସମୟକୁ ଅପେକ୍ଷା କର ଲୋ ମା।
କଣ ହବ ପରେ? କିଛି ହବନି ଲୋ।
ହଁ, ମା।
ମୋର କିଛି ହବନି।
ଏ ରଙ୍ଗ ରହିଲେ ହେଲା ଲୋ।
ମୋ ରଙ୍ଗ ରହିଛି ସବୁଦିନ ପାଇଁ ମୋ ରଙ୍ଗ ଥିବ।
ଉର୍ବଶୀ। ଏ ଉର୍ବଶୀ।
ହେଲା? ମେ ଉର୍ବଶୀ ମ୍ୟାଡାମ ହୁଁ, ଉର୍ବଶୀ ନେହି।
ହଁ।
ଉର୍ବଶୀ ମ୍ୟାଡାମ ବୋଲି ଡାକିବା ପାଇଁ ଚେଷ୍ଟା କର, ହେଲା?
ଯୌବନ ସବୁଦିନ ନଥାଏ।
ମୋର ଯୌବନ ଆଜି ଅଛି, ମଲା ପର୍ଯ୍ୟନ୍ତ ଯୌବନ ଥିବ।
ହେଲା।
ହେଲା।
ଏ ଦଶ ଦିଗ ପାଳ ଦେଖିବାକୁ ହେଲା, ଦଶ ଦିଗ ପାଳ ଦେଖିବ ସେ କ'ଣ ହଉଛି ଆଉ ମତେ କାହିଁକି ଏମିତି ଇନିମାନ କଲା। ଆଉ ମୋ ପୁଅଟା ତ କ'ଣ କହିବି, ସବୁ କ୍ଷେତ୍ରରେ ସମସ୍ତଙ୍କ ପାଖରେ ସିଏ ନିରୀହଟେ।
ହଁ, ତମ ପୁଅ ଯୋଉ ନିରୀହ, ରୋଜଗାର 5 ପଇସା ନାହିଁ, ନିରୀହ।
ନାତିଆ ନାତିଆ ଟୋକାଟି ବି ମୋର ଭାରି ନିରୀହଟେ। କିନ୍ତୁ
ସେ ନାତିଆଟା ମୋ ପେଟରୁ ଗର୍ଭରୁ ଜନ୍ମ ହେଇଛି।
ଏ ବୋହୂଟା କାହିଁ ଏମିତି ଉଦଣ୍ଡି ହେଲା?
ଆଉ ଗୋଟେ ପୁଅକୁ ବାହାଘର କରିଦଉନା।
ମୁଁ ଜାଣିପାରୁନି।
ଏଇ ଏ ବୋଉ, ତମେ ଆଉ ଗୋଟେ ତମ ପୁଅକୁ ବାହାଘର କରିଦଉନ, ସୁନ୍ଦରିଆ ନାରୀ ଦେଖି ବାହାଘର କରିଦଉନ।
କଣ କହୁଛୁ? ବୋଉ। ତ ମୁହଁରୁ ମୁଁ ବୋଉ ଡାକ କେବେ ମଲା ପର୍ଯ୍ୟନ୍ତ ଶୁଣିବିନି।
ତମେ ମରିନ କାହିଁକି? କାହିଁକି ମରିନ ତମେ? ମୋ କତିକି ତମେ ଆସିଛ।
ଯା, ତୁ ପଳା ଏଇଠୁ।
କୋଉ ମୁଁ ଯିବି? ଏ ଘରେ ମୁଁ ବାହାରିବି ନା ତମେ ବାହାରିବ?
ମୋର ମୋ ଅଣ୍ଟା କଣ ହେଇଗଲାଣି ପରା, ବସେ ନହେଲେ।
ଶୋଉନ, ମୁଁ ଚିପି ଦେବି, ଶୋ ଶୋ।
ଏ
ସେ ଘରେ ନେଇ ଶୁଆ।
ନାଇଁ, ସେ ଗଦି ଉପରେ ଶୋଇବ।
ଗଦି ଉପରେ ଶୋଇବି, ତତେ ମରା ପିଟିକି
ଆଚ୍ଛା।
ବୁଢୀ ଲୋକଟା ତଳେ କେମିତି ଶୋଇବ?
ତୋର ଦୟା, ତୋର ଘର ଭଡା ନେଇ ରଖୁଚା। ତୁ ମୋଠୁ ବହୁତ ହେଇଯିବୁ, ହେଲା? ମୁଁ କହୁ, ମୁଁ ରାଗିଲା ନା, ମତେ କହିଲା ଅଲକ୍ଷଣୀ କହିବେ, ତାଙ୍କ ଘରେ ପୁରେଇବି।
ତୁ ମତେ ଆଲୋ ହେ ଚଣ୍ଡୀ,
କହିଦେଲେ କଣ ତମେ ହେଇଗଲ?
ଏ ଦେଖ।
ତୁ ମତେ ମାରିକି ଦରବରା କଲୁ ପରା।
ମୁଁ ମାରିଲି? ଆଁ? ସେ ଚଢି ଯାଉଛି ବୁଢୀଟା ମୋ ମୁହଁରେ ଜାବଡ଼ା ବୁଲା, ମୁଁ ଧକ୍କା କଲି।
ଯଦି ବୁଢୀଟା ଚଢିଗଲା, ତାପରେ ତମେ ହାତ ଉଠେଇବ?
କଣ ହାତ ଉଠେଇବି?
ଏ ଦେଖ ଲୋ ମାଇପେ, ଏ ଝୁନା ବୋଉ, ଦେଖ ଆକୁ।
ମୁଁ ହଁ? ହଁ, ଝୁନା ବୋଉ ନାହାନ୍ତି।
ବଡ ବୋହୂ ମୋର ହେଇଥିଲା।
ହଁ, କଣ ହେଲା?
ବଡ ବୋହୂ ନା ଆମର, କଣ କହିବି ଆଉ ମୁଁ?
ଦେଖେ।
କଣ କହିବି ଆକୁ? କହିଲେ ଖାଲି ଛୁଙ୍କ ଉଠୁଛି ଆର। ମାରିକିରି ମତେ ଦରମରା କଲାଣି।
ଦେଖେ, ମାରିକି ଦରମା କଲେ। ସେ ମତେ ଗୋଟେ ମାଇଲା, ମୁଁ ତା ଧକ୍କାଟା କଲି।
ଯିବି। ଏଇ ବାପା ଲୋ, ଏ ନ୍ୟୁଜ ଚ୍ୟାନେଲ କୁ ଫୋନ କଲୁ।
ହେଲା। ଆଁ?
ଫୋନ କର।
ହଁ, ନ୍ୟୁଜ ଚ୍ୟାନେଲ ମୋର କଣ
ଏବେ ବର୍ତ୍ତମାନ ଆସିବ।
ଏଇଖିଣା ଯଦି ବୁଢୀ ଯାଇ କହିବ।
ସବୁ ଜାଣିଛି ବୁଢୀ।
ମିଡିଆ।
ଦେଖ, ମିଡିଆ ମିଡିଆ ବାଲା ମୋର କଣ କରିବେ?
ଫୋନ କର।
କିଛି ପ୍ରୁଫ ଅଛି?
ମିଡିଆକୁ ଫୋନ କଲୁ।
କିଛି ପ୍ରୁଫ ଅଛି?
ମତେ ମାରିଛୁ ତୁ।
ଦାନ୍ତୁରି ବୁଢୀ।
ତୁ କଣ କାଳି ପୁତୁନି?
କଣ?
ହେସ ମୁତୁରି।
ଦେଖ ଏଇ।
ସେ ତ ଠିକ କଥା କହିଲା।
ଏ ହେ ଉର୍ବଶୀ, ତୁ ବା ବାହା ହେଇକି ଆଇଥିଲୁ, ଚତୁର୍ଥୀ ରାତି ଦିନ ମୁତିଥିଲୁ।
ମୁଁ ହେସର ମୁତୁ ହଁ। ତମେ ଦେଖିଥିଲ?
ଆଲୋ, ହେସକୁ ପୁରା ମୁଁ ନେଇ ଧୋଇଛି ଗଡିଆରେ।
ଏ ହାରାମି ବୁଢୀ, ଚିହ୍ନିଥା ମତେ। ମୋ ଗୋଳି ଖାଇଲେ ମୁଁ କାହାର ନୁହଁ।
ସବୁ କଥା। ଆଁ?
ତମେ ଏସା ମୁତୁ ନା କି? ତମେ ଏସା ମୁତୁ ନା କି?
ଆଲୋ, ମୋ ବୁଢୀ ହେଲେଣି ପରା। ତୁ ବାହା ହେଇଥିଲୁ, ଟୋକିଟା ହେଇକିରି ମୁତିଲୁ।
ମୁତିଆ କଥା ଦେଖ, ତୁ ଶୁଣୁଛୁ ଟି? ତୁ ଏଡେ ଟୋକାଟା ଶୁଣୁଛୁ, ମୋର ମୁତିଆ କଥା କଣ? ଚତୁର୍ଥ ମୁତିଥିଲୁ?
ଏଡେ ବଡ ଟୋକା।
କାଇଁ ପାଟି କରୁଛୁ?
କାଇଁ
କଣ ପାଟି କରିବିନି? ମତେ କହୁଛି ଚତୁର୍ଥ ଦିନ ରାତିରେ ତୁ ମୁତିଥିଲୁ, ମୁଁ ହେସ ନେଇ ଧୋଇଥାଇ।
ଏଇ।
ମୁଁ କାଳେ ମୁତିଥିଲି।
ହଉ।
ଆଉ କଣ ଚଗଲା?
ଶୁଣୁ।
ତୁ ବୋଉ ଡାକୁଛୁ?
ପାଟି କରନା। ପାଟି କରନା।
ଏ କୁଳାଙ୍ଗାର ପୁଅଟା ତୁ ମୋର।
ଦେଖ, ତମକୁ
ବୋଉ, ମୋ ନାତି ସବୁ କିଛି।
ତୁ ପାଟି କରନା। ତୁ ପାଟି କରନା।
ମୋ ନାତି।
ଶୁଣୁ।
ତୋ ମାଇକିନାକୁ କହୁନୁ ସେ ବନ୍ଦ କରିବ ପାଟି।
ଦେଖ।
ବୁଝେଇ
ତୋ ମାଇକିନାକୁ କହ।
ଦେଖ, ମତେ କଣ ମାଇକିନା?
ଆଲୋ କହ।
ଦେଖ।
ରହ ଟିକେ।
କହୁନୁ ମା ତମର ଦେଖ।
ରହିବୁ ନା ନାଇଁ?
କହି ମୁଁ ରହିବି? ମତେ ସେ ଏ ଚଗଲି ଚାରିଥର ମାରି ସାରିଲେଣି। ପଚାର ତୋ ପୁଅକୁ ପଚାର।
ନାଇଁ।
ମାରିଛି।
ଏଇ ପଚାର ତୋ ପୁଅକୁ।
ଦେଖ।
ମୋ ଘର ଏ, ମୋ ଘର
ପଚାର। ପଚାରେ।
ଶୁଣୁଛି?
ଦେଇଟା ଶୋଇଯା।
ହାଁ?
ଶୋଇଯା, ଖାଇବୁ କଣ?
କଣ ଖାଇବି?
ହୁଁ।
ଏଇ 2 ଦିନ ହେଲାଣି ଆସିଥିଲି, କଣ ଖାଇବା କଥା ବୁଝିଛୁ?
ନାଇଁ, ମୁଁ ନଥିଲି ମୁଁ ନଥିଲି।
ମାଇକିନା ଏ, ମାଇକିନା ଡରରେ ଶୋଇଲୁ ଏଇଠି।
ଆରେ ନାଇଁ, ମୁଁ
ତୋ ନାତି, ମୋ ପୁଅ, ମାନେ ମୋ ପୁଅ ତୁ ଟି ନାତି ମୋର ସବୁ ବୁଝିଲା।
ନାଇଁ ବା।
ଆଁ?
ଟିକେ ଏଇ ବା ଏଠିକି ଆଉଛି, ସଞ୍ଜୁ କତି ଗଲାନି। ଏଇ ବା ତାକୁ କଣ ତୁ ସଞ୍ଜୁ କତି ଗଲୁନୁ?
ଝିଅ କତିରେ କାଇଁ ବୁଢୀ ରହିବ?
କହିଲେ
ବସେ ନହେଲେ ଆଉ ନାଇଁ ହବନି ଆଉ ନହେଲେ ଲୋ ବୋପା ମା ହେଲୋ
ମୁତି ମାତିକିରି କଣ ସେ ଲୁଗାପଟା ମୁତିକିରି କଣ କରିଛି ଦେଖ। ମୁଁ ସେ ବିଛଣା ବସେ, ତମେ ସବୁ ଧୋଇବ, ମୁଁ ଧୋଇ ପାରିବିନି। ମୁଁ ଧୋଇ ପାରିବିନି କିଛି କରିବିନି।
ଯା ଏଠୁ।
ଆଁ?
ପଳେଇ ଯା ଏଠୁ।
ଦେଖୁଛ, ଶୁଣୁଛ ଟିକେ? ଦେଖ।
ପଳେଇ ଯା।
ରହ ଟିକେ।
କଣ ସେ କଣ ଦେଖେ ବୁଢୀ ଦେଖ।
ପଳେଇ ଯା ତୁ।
ମୁଁ ପଳେଇବି, ତୁ କଣ ରାଜପତି ରହିବୁ? ବେଶୀ ଭଦ୍ର। ମୁଁ କଳୁକୁ ନା ତମେ କଳୁକୁଡି? ତମେ କଳୁକୁଡି।
ପାଟି କରନା ଟିକେ।
ହାରାମି ବୁଢୀ। କଣ?
ପାଟି ତମ ବୋଉ କହୁନ ପାଟି ବନ୍ଦ କରିବା ପାଇଁ।
ହାରାମି। ତୁ ହାରାମି।
ମୁଁ ମତେ କହୁଛି ହାରାମି?
ତୁ ବନ୍ଦ ହେଲେ ଜଣା ବନ୍ଦ ହବ।
ମତେ କାହିଁ ସେ କହୁଛି ହାରାମି? କାହିଁ ବନ୍ଦ? ସେ କାହିଁ ଆଉଥିଲା? ସେ ବୁଢୀ ଆଉଥିଲା।
ଆଉ ତୋ ଘରକୁ ଯିବା ବନ୍ଦ।
କଣ କରୁଛୁ ତମେ?
ମୁଁ ସେ ଘରକୁ ଯିବା ପାଇଁ ଚାହୁଁନି। ମୁଁ ସେ
ତୋର ପାଦ ପଡିଲା ଅଲକ୍ଷଣୀ।
ଏ ବୁଢୀ, ଚିହ୍ନିତ ମତେ କହିଲ ଅଲକ୍ଷଣୀ କହୁଛୁ, ମୁଁ ମାନେ ଚିନ୍ତା କରତା।
ଅଲକ୍ଷଣୀ। ଲକ୍ଷ୍ମୀ ନାହିଁ କଥା କହୁଛୁ।
ତତେ କିଏ କଥା ମୋ ଲୁଗା ବାହାର କରିଦେବା ପାଇଁ? ସେ ବୁଢୀ ଲୁଗା ଆଣିନି କି ଗାଁରୁ?
ବାପା।
ଲୁଗା ଆଣିନି, ଗୋଟେ ଲୁଗା ପିନ୍ଧିକି ଖାଲି ଆଇଥିଲା।
ତୁ ସେରା ସବୁ ଧୋଇବୁ, ମୁଁ ଧୋଇ ପାରିବିନି।
ମୁଁ ସବୁ କରିଦେବି, ତମେ ବ୍ୟସ୍ତ
ମୁଁ ଧୋଇ ଦାଇ ଯିବି। ମୋ ନାତି କଣ କହୁଛୁ ମା?
କଣ ତମରି ବୋଉ ଫୋପାଡ଼ିଛି ଏଣିକିରି? ତମରି ବୋଉ ଆସିନା ନଉଥିଲା ଧୂପକାଠି, ତମରି ବୋଉ।
କୋଉଠି ଥିଲା?
ସେ ସେଇଠି ଥିଲା।
ସବୁ ଆଣିଛି ସନ୍ଧି ବୁଦ୍ଧି 2 ଦିନ।
ମତେ ମାଇଲା ଏ ଚଗଲା।
ହଁ, ଚଗଲା।
ମୋ ପୁଅଟା ନିରି ମାଇଆଟା।
ଧରିବି, ଉଠିବୁ?
ନିରି ମାଇଟା କିଛି ଜାଣିପାରୁନି।
ଉଠିବୁ?
ଇଏ ତ ଖାଇସାରିଲାଣି ବା।
ଏଇ, କଣ ମୁଁ ଖାଇଲେଣି? କଣ ମୁଁ ଖାଇଲେଣି?
ହାଁ?
ଚିହ୍ନିଥା। ହାରାମ
ମାରିକି ତ ଏପଟ ସାଇଡ ଦରଜ କଲଣି, ଏପଟ ସାଇଡ ମାରେ।
ହଁ।
ଏଇ ତୁ ମିଡିଆକୁ ଫୋନ କଲୁ।
ହଁ। ମିଡିଆ ଆସି ମୋର କଣ କରିବେ?
ରାତି ଅଧରେ ଫୋନ କର।
କଣ କରିବେ ମୋର ଟିକେ କହିଲ? ମିଡିଆ ମୋର, ମୁଁ କାହାକୁ ଡରିନି।
ଆଉ ଦେହ କଣ ହେଇଗଲାଣି?
ତମେ କଣ ଫୋନ କରିବ? ମୁଁ ଫୋନ କରୁଛି।
ଏ ଗଳ ଗାଜି ହେଇକିରି ମଣିଷ ମଲାଣି।
ତମେ କଣ ଫୋନ କରିବ?
ଆଁ?
ତମେ କଣ ଫୋନ କରିବ? ମୁଁ ଫୋନ କରିବି।
ଫୋନ କରୁନୁ।
ହଁ।
କର।
ହଁ।
ଏ ବାପା ଭାଇମାନେ ଶୁଣ, ମୁଁ ଆସିଥିଲି ମୋ ନାତି ଟୋକାକୁ ଦେଖିବାକୁ।
ତୁ କଣ ଗପ ଶୁଣୁଛୁ?
ମିଡିଆ ବାଲା ଆଇଲେ ଟି।
ଗପ ନୁହେଁ, ମୁଁ କଣ
ହଁ।
ହଁ। ମିଡିଆ ବାଲା ଆଇଲେ।
କରିବି?
ଆଇଲେ ମିଡିଆ ବାଲା।
ହଁ।
ଏ ବାପା, ମୋ ବୁଢୀ ଲୋକଟା ମତେ ଖାଇବାକୁ ପିଇବାକୁ ନ ଦେଇକିରି ଯେମିତି ମୁଁ ଆସିବା ଶୁଣି ଝିଅ ଘରକୁ ପଳେଇଲା। ଇଏ ଏଡ଼େ ମାଇକିନାଟି, ଏ ଏଡ଼େ ମାଇକିନା, କଣ କହିବି ଆକୁ କୁହ? ଅଲକ୍ଷଣୀ ମାଇକିନା।
ଦେଖ।
ଆଉ ଖାଲି କହିଲେ ହବ। ଚଗଲା କୁଆଡ଼େ ଗଲା? ମୁଁ ଯାଇ ଦେଖେ ଚଗଲା।
ଅଲକ୍ଷଣୀ ହେଇଥିଲେ ତମେ କଣ ଆସି ଭୁବନେଶ୍ୱର ଆସିଥାନ୍ତ?
ଆଁ?
ମୁଁ ଯଦି ଅଲକ୍ଷଣୀ ହେଇଥିଲି, ତମେ କଣ ଆସି ଭୁବନେଶ୍ୱର ଆସି ଏମିତି ତାଣ୍ଡବ ନୃତ୍ୟ କରିଥାନ୍ତ ତମେ?
ଆରେ ନାରାୟଣକୁ ବା ତୁ ବାହା ହେଇଛୁ।
ହଁ।
ନାରାୟଣ ମୋ ପୁଅ ଚଗଲା।
ଆଉ ମୁଁ କଣ?
ଅଲକ୍ଷଣୀ।
ଏଇ ହାରାମ ବୁଢୀ, ମାରିକି ତ ଦାନ୍ତ ଭାଙ୍ଗି ଦେଇଛି ମତେ। ଦାନ୍ତୁରି ବୁଢୀ।
ମୋ ଦାନ୍ତ ତ ମୋ ଗେରସ୍ତ ଭାଙ୍ଗି ପାଇଲାନି।
ହଁ।
ତୁ ଭାଙ୍ଗିବୁ କଣ?
ଗେରସ୍ତ ତ ମଲା, ଗେରସ୍ତ ସାଙ୍ଗରେ ଗଲାନି।
ହଁ?
ଏଠି ରହିକିରି ଆମକୁ କାଇଁ ମାରୁଛ ତମେ?
ମଲା ଗେରସ୍ତଟା।
ହାଁ? କାଇଁ ମାରୁଛ ବା? ମୋ ପୁଅକୁ ପାଲରେ ପକେଇ ସେ ତା ମୁଣ୍ଡକୁ ନଷ୍ଟ କରିସାରିଲାଣି।
ଦେଖେ।
ହଁ।
ଶୁଣୁଲେ କୋଉଠି ମନୁ, କାହିଁକି ମତେ ନେଲୁନି? କାହିଁକି କାହିଁ ଏ ଦଶା କରୁଛୁ?
ହଁ?
କାହିଁ କରୁଛୁ ତୁ ମତେ? କାହିଁ କରୁଛୁ?
ଶୋଇଲି ତଣ୍ଟି ବାହାରୁ।
କାହିଁ କରୁଛୁ ତୁ କହିଲୁ?
ଇଏ କୁଆଡେ ଶୋଇଲାନି, ଆଜି ନାଟ କରୁଛି।
ଗେରସ୍ତଟା ମୋର।
ହଗି ମୁତି ଘର ସାରା ହେଲା ଗଣ୍ଡି ଝୁଲେଇଛି ଦେଖୁନା କେତେ ଥରେ, ଚାଲି ପାରୁନି କିଛି ନାହିଁ।
ଗଲା।
ବଦମାସି ବୁଢୀ।
ମୋ କଥା ଶୁଣୁ।
ମୋ କଥା ଶୁଣ।
ଏ ତମେ ଏ ଘରକୁ ଆସ।
ମୋ କଥା ଶୁଣ, ମୁଁ ତୋ କଥା ଶୁଣ।
ଏ ଚଗଲା।
ହଁ।
ମୋ କଥା ଶୁଣୁ।
ହଁ।
ଶୁଣୁ।
କଣ?
ତୁ ମାଇକିନା ଟିକେ ବାହା ହେଲୁ, ଚତୁର୍ଥୀ କଲୁ, ଏ ଦଶ ଦିଗପାଳକୁ ସାକ୍ଷୀ ରଖି ବକେଟେ ପୁଅ ହେଲା, ନାତି ଟୋକା।
ହଁ।
ତ ମାଇକିନାଟି ଏମିତି କାହିଁ ପଇଲା?
ସେ ସେଠି ମୁଖରା ଅଛି।
ଆଁ?
କଥା କହ।
ମୁଖୁରା?
ତା ସବୁ ତାର ଠିକ।
ଆ, ତୁ କଣ ପଥର?
ତାର ସବୁ କଥା ଠିକ।
ଆଚ୍ଛା, ମୋ ତୋ ବୋଉ କଥା ସବୁ ଭୁଲ।
ଯୋଉ ଚାଲିଛି ଯୋଉ ଏ ଯୋଉ କଣ?
ଆଁ? କଣ କହୁଛୁ ତୁ? ପାଗଳା ହେଇଯାଇଛୁ ନା କଣ?
ମୋର
ଆଁ?
ବାପାକୁ ଆସି ମନ୍ତୁରା କରିସାରିଲାଣି ବୋଉ।
ତୁ ତାକୁ ମୁଁ କହୁଛି, ଜାନା ଜାନା କଣ ହଉଛୁ ତୁ ତ କଥା ପଦେ ବାହାରୁନି ମାଇକିନା ଆଗରେ।
କଣ
କଥା କହୁଛୁ କଣ?
ହେଇ, ଏଇ, ତମେ ଏ ଘରକୁ ଆସ। ତମେ ଏ ଘରକୁ ଚାଲ।
ନାଇଁ, ମୋ ପୁଅ ସିଏ।
ଚାଲ। ଏ ରହ ମ, କି ପୁଅ?
ମୋ ପୁଅ।
କି ପୁଅ? ଏ ଚାଲ ତମେ ସିଆଡୁ।
ହାଇ, ମୋ ପୁଅ ସିଏ।
ମୁଁ ବାହାରୁ ପଳେଇ
ତମେ ଚାଲ, ତମ ମୋ ପାଖକୁ ଚାଲ। ଦେଖ, ଧରି ଚାଟୁଥା।
ହଁ।
ବୋପା ତ ପଳେଇ ଗଲେ ଘରକୁ, ପୁଅକୁ ବାହାର କରିଦେଲା।
ଚୁପ୍।
କଣ?
ତୋରି ପାଇଁ ମୋ ପୁଅ ଗଲା।
ମୋ ପାଇଁ ଗଲା? ତମେ ଆସି ରାତିରେ ନାଟକ କରୁଛ, ଆଜି ଘରେ ମିଶୁ ଆସୁଛି।
କାମୁଡ଼ି ଦେବି, ଚିହ୍ନିଛୁ?
ମତେ କାମୁଡିବ?
ଦାନ୍ତ ଦେଖୁଛୁ?
ମତେ କଣ ମାରିକି ତମ ମୁହଁକୁ ଭାଙ୍ଗି ଦେବି, ଚିହ୍ନିଛ ମତେ?
ଚିହ୍ନିଛୁ କିଏ ମତେ?
ମତେ ଚିହ୍ନିଛ କିଏ ମତେ? ପକେଇକିରି ଚଢିଯିବି ତମ ଉପରେ, ଚିହ୍ନିଛ ମତେ?
ଇ ଉଦ୍ଧତ ମାଇକିନା ରେ।
ଉଦ୍ଧତ, ମୁଁ ଉଦ୍ଧତ, ତମେ ଉଦ୍ଧତ।
ଗଲା କୁଆଡେ ଚଗଲି?
ବେଚାରା ନା।
ନାଇଁ, ଚଗଲି
ବାପା ସିଆଡ଼କୁ ଗଲେଣି, ବାହାରକୁ ଗଲେଣି।
ନାଟ କରୁଛ ଘରେ ଆସିକି। ଆମେ ଶାନ୍ତିରେ ଚଳୁଥିଲୁ।
ଏ ଆରି ପାଇଁ ମୋ ପୁଅ ଆଜି ବର୍ବାଦ ହେଇଛି।
ଜମା ମୋ ସେ ହାତ ହଲିଆ କଥା କରିବନି।
ବର୍ବାଦ ହେଇଛି।
ହାତ ହଲିଆ କଥା, ହାତକୁ ମାରି ଭାଙ୍ଗି ଦେବି, ଚିନ୍ତା ମତେ।
ଭାଙ୍ଗିଲୁ?
ହାତକୁ ମାରି ଭାଙ୍ଗି ଦେବି।
ଭାଙ୍ଗିଲୁ?
ଇଏ।
ଭାଙ୍ଗିଲୁ?
ନାଟକ କରୁଛି ବସି ଏଠି।
ଭାଙ୍ଗ ବା।
ହାଁ?
ଭାଙ୍ଗିଲୁ?
ଭଲ ଡ୍ୟାନ୍ସ କରୁଛ।
ଭାଙ୍ଗ ବା।
ହାଁ?
ଭାଙ୍ଗିଲୁ? କଥାରେ ଖାଲି ବଡ ବଡ ତୋର।
କଣ ହେଲା ସେଠୁ?
ଭୁକୁଲା ଭଳିଆ, ପବନ ଭଳିଆ
କଣ ହେଲା ସେଠୁ? ମୋ ବାହାଘରେ ନାଚିବି ମୁଁ, କାହାର ଫାଟୁଛି ଫାଟୁ। ମୋ ବାହାଘରେ ନାଚିବି ମୁଁ, କାହାର ଫାଟୁଛି ଫାଟୁଛି। ନିଜ ମତେ କିଏ? ହାଁ? ଏ ଦେଖେ, ଠିଆ ହେଇଥା ମାଇଚା ଭଳି, ମୋ ବୋତଲ ଉଠୁଛି ମାରିବା ପାଇଁ। ହାଁ? ମତେ କଣ ତମେ ବୋତଲ ଉଠଉଛ? ମତେ କଣ ବୋତଲ ଉଠଉଛ?
ଆରେ ଏ ହେ ଦେ।
ମତେ କଣ ବୋତଲ ଉଠଉଛ? ମତେ କଣ ବୋତଲ ଉଠଉଛ?
ଏ ମରିଗଲି ଲୋ ମା ମୁଁ।
ମତେ କଣ ବୋତଲ ଉଠଉଛ?
ବୋଉ, ଏ ସବୁ ଯାହା କରୁଛୁ ଭଲ କରୁଛୁ ବୋଉ।
ମାଇକିନିଆଟେ ପାଇଲା।
ବୁଢୀ ଉଠି ମାରିବା ଦେଖାଉନି।
କଣ ହେଇଗଲା? ଗୁରୁଜନ ଯଦି ମାଇଲା ମାଇଲା, କଣ ହେଲା ସବୁ?
ଗୁରୁଜନ କି ଗୁରୁଜନ? ଆଜିକାଲି କିଏ କାହା ମାନୁଛି ମ? ପଇସା ଦେଲେ ସମସ୍ତେ ଆସିବେ ପାଖକୁ, ପଇସା ନେଲେ କିଏ କାହାକୁ ମାନିବ?
ଏଇ ବୁଢୀଟାର କଣ ଯଦି ହେଇଯିବ ଏଇକା ହଠାତ୍ କିନି।
ପଇସା ନଥିଲେ କିଏ କାହାକୁ ମାନୁଛି? ହାଁ? ଆଜିକାଲି କିଏ ଦେଖେ ଦେଖେ, ଏ! ବୋଉଲୋ, ମରିଗଲି ମତେ। ଧରୁନ, ଧର।
ଲୋକ ଉଠି ଆସି ବାଡ଼େଇ ମତେ ଦି ତିନି ଜଣ ପଚାରିଲେ।
ତମ ବୋଉ ପଟ ଲୋକ ସବୁ ଦେଖାଉଛନ୍ତି, ତମ ବୁଢୀକି ଅଟକା ବାନା ଲୋକ।
ଏ ମତେ ମାରି ଦେଖାଲ।
ହଁ, ଭଲ ହେଲା।
ନା ବେ।